ଆଜି ଆସନ୍ତୁ ଆମ୍ଭେମାନେ ଆପଣା କର୍ମ ଅନୁସାରେ ସ୍ୱର୍ଗ ବା ନରକ ଉପଦେଶକ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟ ଭାଗ କରିବା।
행위대로 가는 천국과 지옥이라는 주제를 가지고 여러분과 함께 하나님 말씀을 하겠습니다. 많은 사람들이 살고 있습니다.
ପୃଥିବୀରେ ଅସଂଖ୍ୟ ଲୋକମାନେ ରହୁଛନ୍ତି।
그러나 대다수의 그 사람들이 하나님께서 이 시대 모든 사람들에게 알려주신 지옥이라는 장차 나아갈 미래 그 세계가 존재한다는 사실을 믿지 못하기 때문에 천국에 갈 수 있는 방법도 또 지옥이라는 그 그러한 곳에 가는 어떤 그 일들을 피할 수 있는 방법도 생각지 아니하고 그저 이 땅에서
ଯଦି ପରମେଶ୍ୱର ସେମାନଙ୍କୁ ଜଣାଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ବାସ୍ତବରେ ବିଶ୍ୱାସ କରୁନାହାନ୍ତି କି ସ୍ୱର୍ଗ ଓ ନରକର ଅସ୍ତିତ୍ୱ ଅଛି ଆଉ ସେମାନେ ଭବିଷ୍ୟତରେ ସେଠାକୁ ଯିବେ। ଏହି କାରଣରୁ ସେମାନେ ସ୍ୱର୍ଗ ଯିବାର ବା ଭୟାନକ ନରକରୁ ରକ୍ଷା ପାଇବା ପାଇଁ ପ୍ରୟାସ କରୁନାହାନ୍ତି, କିନ୍ତୁ କେବଳ ଏହି ସାଂସାରିକ ଜୀବନ ଉପରେ ଧ୍ୟାନ ଦେଉଛନ୍ତି।
삶만을 있습니다. 이 천국과 지옥은 행위대로 가는 지옥이 천국에 갈 수 있는 어떤 것이 갈 수밖에 없는 행위는 또 어떤 내용들이 오늘 우리 한번 살펴보시면서 결단코 지옥을 가서는 안 된다.
ବାଇବେଲ କହୁଅଛି କି ଆମ୍ଭେମାନେ ଆପଣା କର୍ମ ଅନୁସାରେ ସ୍ୱର୍ଗ ବା ନରକକୁ ଯିବା। ତେବେ କେଉଁ ପ୍ରକାରରେ କର୍ମ ଆମମାନଙ୍କୁ ନେତୃତ୍ୱ ସ୍ୱର୍ଗରେ କରିବ ଆଉ କେଉଁ ପ୍ରକାରର କର୍ମ ଆମମାନଙ୍କୁ ନରକରେ ଯିବା ପାଇଁ ବାଧ୍ୟ କରିବ? ଆଜି ଆସନ୍ତୁ ଆମ୍ଭେମାନେ ଏହି ବିଷୟରେ ବିସ୍ତାରରେ ଅଧ୍ୟୟନ କରିବା। ଆମମାନଙ୍କ ପ୍ରତି ଉତ୍ସୁକ ପ୍ରେମର ସହିତ ପରମେଶ୍ୱର ଶରୀରରେ ପୃଥିବୀକୁ ଆସିଲେ।
이 지상에 육체를 입으신 우리 하나님의 뜨거운 사랑으로 우리 자녀들이 영원한 지옥에서 세세토록 고통당하는 것을 결코 때문에 우리 구원 하나님께서
ତୁମେମାନେ କଦାପି ନରକରେ ନ ଯିବା ଉଚିତ। ପରମେଶ୍ୱର ଚାହୁଁନାହାନ୍ତି କି ତାଙ୍କରି ସନ୍ତାନ ଅନନ୍ତ ନରକରେ ଯନ୍ତ୍ରଣା ଭୋଗ କରନ୍ତୁ। ଆମମାନଙ୍କ ଆତ୍ମାକୁ ବଞ୍ଚାଇବା ପାଇଁ ପରମେଶ୍ୱର ଶରୀରରେ ପୃଥିବୀକୁ ଆସିଲେ।
이 땅에 오셨다는 것을 다시 한번 생각해보는 시간을 갖도록 하겠습니다.
ଆଜି ଆସନ୍ତୁ ଆମ୍ଭେମାନେ ନିଜକୁ ତାହା ସ୍ମରଣ କରାଇବା।
천국과 지옥은 행위대로 간다고 하십니다.
ଆମ୍ଭେମାନେ ଆପଣା କର୍ମ ଅନୁସାରେ ସ୍ୱର୍ଗ ବା ନରକକୁ ଯିବା।
사람이 죽으면 많은 사람들이 그런 내용에 대해서 알고 있습니다.
ଅନେକ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଯେତେବେଳେ ମନୁଷ୍ୟ ମରିଯାଏ ତେବେ ସେ କେଉଁଠାକୁ ଯାଉଅଛି?
사람이 죽으면 모든 것이 끝이 나는 것처럼 이 3차원 이렇게 판단을 합니다만, 그러나 그 이후에
ଏହି ତୃତୀୟ ଆୟାମ ଦୁନିଆରେ ଲୋକମାନେ ଭାବୁଛନ୍ତି କି ଯେତେବେଳେ ମନୁଷ୍ୟ ମରିଯାଏ ତେବେ ସବୁକିଛି ସମାପ୍ତ ହୋଇଯିବ। କିନ୍ତୁ ଏହି ଜୀବନ ପରେ ଆଉ ଏକ ଦୁନିଆ ଅଛି।
또 있습니다. 그 이후의 세계가 있다는 것을
ପରମେଶ୍ୱର ଆମମାନଙ୍କୁ ବାଇବେଲ ଦ୍ୱାରା ଶିକ୍ଷା ଦେଉଛନ୍ତି କି ଆଉ ଏକ ଦୁନିଆ ଅଛି।
성경을 통해서
ତେବେ ଲୋକମାନେ ବେଳେବେଳେ ପଚାରନ୍ତି, କ'ଣ କେହି ଅଛି ଯିଏ ତାହା ଦେଖିଅଛି?
그렇다면 많은 사람들은 있습니다. 세계를 누가 본 사람이 있느냐?
ତେବେ ଆସନ୍ତୁ ଆମ୍ଭେମାନେ ଏହି ପ୍ରକାର ଭାବିବା।
우리가 이런 걸 한번 생각해 봅니다. 여러분, 현재 발견한 별 중에 가장 큰 11성이라는 별입니다.
ଏପର୍ଯ୍ୟନ୍ତର ସବୁଠାରୁ ବୃହତ୍ ତାରା ଭିବି ସେଫେଇ ଅଟେ, ଯାହାକୁ ବୈଜ୍ଞାନିକମାନେ ଅନୁସନ୍ଧାନ କରିଛନ୍ତି।
자, 그 별은 여러분이 가본 적이 있습니까?
କିନ୍ତୁ କ'ଣ ଆପଣ ସେହି ତାରାରେ ଯାଇଛନ୍ତି?
가보지도 않고 살아보지도 않고 그런 어떤 입장을
ଆପଣ ସେଠାରେ କେବେ ଯାଇନାହାନ୍ତି। ଆପଣ ସେଠାରେ କେବେ ରହିନାହାନ୍ତି।
많은 사람들, 과학자들의 때문에 다 믿습니다.
ତଥାପି ଆପଣ ଏହାକୁ ସତ ମାନୁଛନ୍ତି, କାରଣ ବୈଜ୍ଞାନିକ ଏମିତି କହୁଛନ୍ତି।
그럼 그런 과학자들의 말이기 때문에 다 믿는 바이블의 말씀은 이 천국과 지옥에 대해서는
ବୈଜ୍ଞାନିକ ଯାହା କହୁଛନ୍ତି ତାହା ଉପରେ ଲୋକମାନେ ବିଶ୍ୱାସ କରୁଛନ୍ତି, କିନ୍ତୁ ସେମାନେ ସ୍ୱର୍ଗ ଓ ନର୍କର ବିଷୟରେ ବିଶ୍ୱାସ କରୁନାହାନ୍ତି, ଯାହା ବିଷୟରେ ପରମେଶ୍ୱର ଆମମାନଙ୍କୁ ଶିକ୍ଷା ଦେଉଛନ୍ତି।
여러분, 우리가 오늘 이
ଭାଇ ଓ ଭଉଣୀମାନେ, ଯେତେବେଳେ ଜଣେ ମନୁଷ୍ୟ ମରିଯାଉଛି ତେବେ ତାହାର ନ୍ୟାୟ କରାଯାଉଛି, ଆଉ ନ୍ୟାୟ ପରେ ସେ ସ୍ୱର୍ଗ ବା ନର୍କରେ ଯିବା ପାଇଁ ନିଯୁକ୍ତ ହେଉଅଛି।
사람이 반드시 그 후에는 심판이 있고 심판 이후에는 천국이든 지옥이든 갈 수밖에 없습니다. 사람들이 그걸 깨닫지 못하니까 이 땅에 오셔서 예수님께서 우리에게 깨워주시고 영원한 지옥에서 세세토록 고통받을 수밖에 없었던 자녀들 이제 죄사함을 허락해 주셔서 천국 갈 수 있는 길도 방향을
କାରଣ ଲୋକମାନେ ଏହାକୁ ଅନୁଭବ କରୁନାହାନ୍ତି। ଏଥିପାଇଁ ଯୀଶୁ ସେମାନଙ୍କୁ ଜାଗୃତ କରିବା ପାଇଁ ପୃଥିବୀକୁ ଆସିଲେ। ପରମେଶ୍ୱର ସ୍ୱର୍ଗୀୟ ସନ୍ତାନଙ୍କୁ, ଯେଉଁମାନେ ଅନନ୍ତ ନରକରେ କ୍ଲେଶ ଭୋଗ କରିବା ପାଇଁ ନିଯୁକ୍ତ ଥିଲେ, ପାପର କ୍ଷମା ପ୍ରଦାନ କଲେ ଓ ସେମାନଙ୍କ ମାର୍ଗ ନରକରୁ ସ୍ୱର୍ଗରେ ବଦଳାଇ ଦେଲେ।
바꿔주기 위해서 육체를 입고 오셨고 십자가에 또 못 박혀서 우리 죄를 대속하기 위해서 오신 것 아닙니까?
ପରମେଶ୍ୱର ଆମମାନଙ୍କ ଲକ୍ଷ୍ୟକୁ ବଦଳାଇବା ପାଇଁ ଶରୀରରେ ପୃଥିବୀକୁ ଆସିଲେ। ସେ ଆମମାନଙ୍କ ପାପକୁ ଦୂର କରିବା ପାଇଁ କ୍ରୁଶରେ ଉଠାଯାଇଥିଲେ।
우리 3차원에 살고 있는 인생으로서는 4차원, 5차원 이보다 높은 차원에 있는 그 세계를 다 측량할 수가 없습니다.
କାରଣ ଆମ୍ଭେମାନେ ତୃତୀୟ ଆୟାମ ଦୁନିଆରେ ଜୀବନଯାପନ କରୁଅଛୁ, ତେବେ ଆମ୍ଭେମାନେ ଚତୁର୍ଥ ବା ପଞ୍ଚମ ଆୟାମ ପରି ଉଚ୍ଚ ଆୟାମ ଦୁନିଆକୁ ମାପିପାରିବା ନାହିଁ। ଆମ୍ଭେମାନେ ସହଜରେ ଏହାର ଅସ୍ତିତ୍ୱକୁ ବୁଝିପାରିବା ନାହିଁ।
헤아릴 수가 없습니다. 그러나 이 사람들은 과학자들의 말을 하면 거의 100% 다 믿습니다.
କିନ୍ତୁ ଲୋକମାନେ ବୈଜ୍ଞାନିକଙ୍କ ଶବ୍ଦ ଉପରେ 100% ବିଶ୍ୱାସ କରୁଛନ୍ତି। ଯଦି ବୈଜ୍ଞାନିକମାନେ କହିବେ ଭିବି ସେଫାଇ ନାମକ ଗୋଟିଏ ତାରା ଅଛି, ତେବେ ଯଦି ହିଁ ଲୋକମାନେ ସେଠାରେ କେବେ ଯାଇନାହାନ୍ତି ବା ଏହାକୁ ଦେଖିନାହାନ୍ତି, କିନ୍ତୁ ସେମାନେ ଭାବୁଛନ୍ତି, ଓ ଏତେ ବଡ଼ ତାରା ଅଛି।
기꺼이 그런 큰 별이 있나 저를 직접 가보지도 않고 본 적도 없고. 그러나 성경은 천지와 만물을 창조하신 우리 하나님께서 하신 말씀인데도 세상은 믿지 않는
ବାଇବେଲ ଆକାଶ ଓ ପୃଥିବୀର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ବାକ୍ୟ ଅଟେ, କିନ୍ତୁ ଲୋକମାନେ ଏହା ଉପରେ ବିଶ୍ୱାସ କରୁନାହାନ୍ତି।
믿는 사람을 위해서 복이 있는 것 아닙니까?
ଏହି କାରଣରୁ ଯେଉଁ ଲୋକମାନେ ବିଶ୍ୱାସ କରୁଛନ୍ତି ସେମାନେ ଧନ୍ୟ, ହଁ ନା?
반드시 그 세계는 있습니다.
ଆତ୍ମିକ ଦୁନିଆର ବାସ୍ତବରେ ଅସ୍ତିତ୍ୱ ଅଛି।
그 세상은 있습니다. 그래서 여러분들과 저는 행위대로 가는 천국과 지옥을 다시 한번 생각하면서 이 땅에서 하나님의 그 의로운 걸어가는 사람에게는
ଆଜି ଆସନ୍ତୁ ଆମେ ସ୍ୱର୍ଗ ଓ ନର୍କ ବିଷୟରେ ଭାବିବା, ଯେଉଁଠି ପ୍ରତ୍ୟେକ ଜଣ ଆପଣା କର୍ମ ଅନୁସାରେ ଯିବେ। ସେ ଲୋକମାନଙ୍କ ପାଇଁ ଯେଉଁମାନେ ପରମେଶ୍ୱରଙ୍କ ଶିକ୍ଷା ଅନୁସାରେ ଏହି ବିଶ୍ୱାସଯୋଗ୍ୟ ଓ ଧାର୍ମିକ ଜୀବନ ଯାପନ କରୁଛନ୍ତି, ସ୍ୱର୍ଗ ଦ୍ୱାର ଖୋଲାଯିବ।
그렇지 못하고 사람, 즉 하나님의 그 모든 것을 반대적인 어떤 행위를 행하는 사람은 영원한 그 지옥이 열릴 수밖에 없다는 것을 우리가
ଆଉ ସେହି ଲୋକମାନଙ୍କ ପାଇଁ ଯେଉଁମାନେ ଦୁଷ୍ଟ କାର୍ଯ୍ୟ କରୁଛନ୍ତି ଆଉ ପରମେଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଜୀବନଯାପନ କରୁଛନ୍ତି, ଅନନ୍ତ ନର୍କର ଦ୍ୱାର ଖୋଲାଯିବ। ଆମ୍ଭେମାନେ ଏହି ତଥ୍ୟ ଉପରେ ବିଶ୍ୱାସ କରିବା ଉଚିତ।
천국과
ସ୍ୱର୍ଗ ଓ ନର୍କ ସେହି ଦୁନିଆରେ ଅସ୍ତିତ୍ୱ ଅଛି, ଯେଉଁଠି ଆମ୍ଭେମାନେ ଏହି ଜୀବନ ଶେଷ କଲା ପରେ ଯିବା।
반드시 우리가 다 나가는 그 세계, 어떤 이는 천국, 어떤 이에게는 지옥이라는
ସେଠାରେ ଏକ ଛକ ଥିବ। ଯେଉଁଠି କିଛି ଲୋକମାନେ ସ୍ୱର୍ଗ ଯିବେ ଓ କିଛି ଲୋକମାନେ ନର୍କ ଯିବେ।
반드시 있게 될 것입니다. 이 점에 대해서 2000년 전 육체를 입고 천국과 지옥을 설명해 주신 우리 하나님의 가르침을 누가복음 16장을 열어서
ଲୂକ 16ରେ ଆସନ୍ତୁ ଆମେ ସ୍ୱର୍ଗ ଓ ନର୍କ ବିଷୟରେ ଶିକ୍ଷା ଦେଖିବା, ଯାହା ପରମେଶ୍ୱର ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଯେତେବେଳେ ସେ 2000 ବର୍ଷ ପୂର୍ବେ ଆସିଥିଲେ।
누가복음 16장 19절입니다.
ଲୂକ ଅଧ୍ୟାୟ 16 ପଦ 19।
한 부자가 있으니 자색 옷과 고귀의 옷을 입고 날마다 문안을 연락하는데 나사로라 이름하는 한 거지가 엉덩이를 그 부자의 대문에서 부자의 상에서 떨어지는 것으로 배에 불리려 하며 심지어 개들이 와서 그 풍부를 먹고 이에 그 거지가 죽어 천사들에게 받들려 아브라함의 품에 들어가고, 여기서 말하는 아브라함은 하나님을 표상하고 있죠.
ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହଯାକ ଘା ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ଅଳିଆ ଅଇଁଠାରୁ କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା। ଆଉ କୁକୁରଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେ ଭିକାରୀଟି ମରିଗଲା ଓ ଦୂତଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ଏଠାରେ ଅବ୍ରାହମ ପରମେଶ୍ୱରଙ୍କୁ ଦର୍ଶାଉଅଛି। ଏହାର ଅର୍ଥ କି ଲାଜାରଙ୍କୁ ପରମେଶ୍ୱରଙ୍କ କୋଳରେ ନିଆଯାଇଥିଲା।
하나님의 품에 들어가고 부자도 죽어 장사되고 저가 음부에서 고통 중에, 여기 이제 음부라고 하는 데는 지옥이죠.
ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ, ଅର୍ଥାତ୍ ଧନୀ ଲୋକ ନରକରେ ପ୍ରବେଶ କଲା।
지옥에서 고통 중에 눈을 들어 멀리 아브라함과 그의 품에 있는 나사로를 보고 불러 가로되 아버지 아브라함이여, 나를 긍휼히 여기사 나사로를 보내어 그 손가락 끝에 물을 찍어 내 혀를 서늘하게 하소서.
ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଆଙ୍ଗୁଳିର ଟିପ ବୁଡ଼ାଇ ମୋତେ ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି।
내가 이 불꽃 가운데 고민하나이다 하였습니다. 천국에 있는 그 나사로와 지옥에 간 그 부자에 대한 그 내용을 우리 하나님께서 비유 속에 설명을 하고 계십니다.
ଲାଜାର ସ୍ୱର୍ଗରେ ପ୍ରବେଶ କଲା, ଆଉ ଧନୀ ଲୋକ ନରକରେ ଗଲା। ଏହି ଦୃଷ୍ଟାନ୍ତ ଦ୍ୱାରା ପରମେଶ୍ୱର ଜଣାଇଛନ୍ତି କି ଧନୀ ଲୋକ ସହିତ କ'ଣ ହେଲା।
25절입니다.
ପଦ 25। କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା।
아브라함이 가로되 얘야, 너는 살았을 때 네 좋은 것을 받았고 나사로는 악을 받았으니 이것을 기억하라.
ଏହା ମନେ କର, କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ।
이제 저는 여기서 위로를 받고 너는 고민을 받고, 이뿐만 아니라 너희와 우리 사이에 큰 구렁이 끼어 있어 여기서 너희에게 건너가고자 할 때 갈 수 없고 거기서 우리에게 건너올 수도 없게 하였나니라.
ତା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ୍ ବ୍ୟବଧାନ ଅଛି, ଯେପରି ଯେଉଁମାନେ ଏହି ସ୍ଥାନରୁ ତୁମମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇପାରନ୍ତି ନାହିଁ। ପୁଣି ସେ ସ୍ଥାନରୁ କେହି ଆମମାନଙ୍କ ନିକଟକୁ ପାର ହେଇ ଆସିପାରନ୍ତି ନାହିଁ।
가로되 그러면 구하건대 아버지, 나사로를 내 아버지 집에 보내소서.
ସେଥିରେ ସେ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ମୋହର 5 ଭାଇ ଅଛନ୍ତି।
내 형제 다섯이 있으니 저희에게 증거하게 하고 저희도 이 고통받는 곳에 오지 않게 하소서.
ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ।
이 지옥에는 오지 않도록 누군가를 좀 보내주소서.
ଦୟାକରି କାହାକୁ ପଠାନ୍ତୁ, ଯାହାଦ୍ୱାରା ମୋ ପରିବାର ନରକରେ ନ ଯାଆନ୍ତୁ।
이 나사로를 부활시켜서라도 좀 가서 증거를 할 수가 있습니다.
ଆପଣ ଲାଜାରକୁ ଉତ୍ଥାପିତ କରିପାରିବେ, ସେ ଯାଇ ଏହା ବିଷୟରେ ସାକ୍ଷ୍ୟ ଦେଇପାରିବ।
지금 이제 이 부자와 나사로는 이 3차원 세계가 아닌 다른 세계에서 이런 일을 겪고 있습니다.
ଏବଂ ଧନୀ ଲୋକ ଓ ଲାଜାର ତୃତୀୟ ଆୟାମ ଦୁନିଆର ନୁହେଁ, କିନ୍ତୁ ଏକ ଅଲଗା ଆୟାମ ଦୁନିଆରେ ଅନୁଭବ କରୁଛନ୍ତି।
이 땅에서는 이 사람들이 다 살렸다라고 했는데 이미 3차원 세계에서의 이 사람들의 어떤 생명은 다 끝이 난 상태로, 그럼 다음 세계 갔을 때 한 사람은 아브라함의 품, 하나님의 품에 들어가서 큰 어떤 위안과 위로 속에 한 사람은 지옥에서 고통받는 이 장면을 예수님께서 비유 속에 설명을 하고 있는 대목이 되겠죠.
ସେମାନଙ୍କୁ ପୃଥିବୀରେ ସମାଧି ଦିଆଯାଇଥିଲା, ଯାହାର ଅର୍ଥ ତୃତୀୟ ଆୟାମ ଦୁନିଆରେ ସେମାନଙ୍କ ଜୀବନ ସମାପ୍ତ ହୋଇଥିଲା। ଯେତେବେଳେ ସେମାନଙ୍କୁ ପରବର୍ତ୍ତୀ ଦୁନିଆରେ ନିଆଗଲା, ତେବେ ଜଣେ ଲୋକକୁ ଅବ୍ରାହମଙ୍କ କୋଳରେ ନିଆଗଲା, ଅର୍ଥାତ୍ ପରମେଶ୍ୱରଙ୍କ କୋଳରେ, ଆଉ ତାହାକୁ ବହୁତ ଆରାମ ମିଳିଲା। ଆଉ ଅନ୍ୟ ଜଣେ ଲୋକ ନରକର ଯନ୍ତ୍ରଣାରେ କଲବଲ ହେଉଥିଲା। ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ଏହାକୁ ବୁଝାଇଲେ। ଆସନ୍ତୁ ଆମେ ପଦ 29ର ସହିତ ଜାରି ରହିବା।
29절에 계속 아브라함이 가로되 하나님께서 말씀하시기를 저희에게는 모세와 선지자들이 있으니 그들에게 들을지니라.
କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ସେଥିରେ ସେ କହିଲେ, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ।
가로되 그렇지 아니하니이다 아버지 아브라함이여, 만일 죽은 자에게 저희에게 가는 자가 있으면 회개하리이다. 가로되 모세와 선지자들에게 듣지 아니하면 비록 죽은 자 가운데서 살아난 자가 일어설지라도 구원함을 받지 아니하리라.
କିନ୍ତୁ ସେ ତାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କର କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ।
설령 4차원 5차원의 세계에 간 것을 직접 경험하고 체험한 사람, 다시 육체를 입고 3차원의 세계로 이동을 해서 이 땅에서 그렇게 말한다 할지라도 그걸 믿어주지 않는다는 것입니다.
ଯଦି କୌଣସି ବ୍ୟକ୍ତି ଥାଏ ଯିଏ ଚତୁର୍ଥ ବା ପଞ୍ଚମ ଆୟମକୁ ଦେଖିଲା ଓ ଅନୁଭବ କଲା, ଆଉ ଶରୀରରେ ତୃତୀୟ ଆୟାମରେ ଫେରିଯାଇ ସେ ଦୁନିଆ ବିଷୟରେ ଜଣାଏ, କିନ୍ତୁ ଲୋକମାନେ ତାହା ଉପରେ ବିଶ୍ୱାସ କରିବେ ନାହିଁ।
본인들은 이와 같은 세계에 대해서 경험하지도 못하고 설명을 해도 이게 무슨 얘기인지 전혀 이해할 수가 없습니다.
ସେମାନେ କଦାପି ମଧ୍ୟ ଏପରି ଦୁନିଆର ଅନୁଭବ କରିନାହାନ୍ତି। ଯଦି ହିଁ ସେ ବ୍ୟକ୍ତି ତାଙ୍କୁ ଯେତେଥର ବୁଝାଯାଉ, କିନ୍ତୁ ତାଙ୍କୁ ଏହି ବିଷୟରେ କୌଣସି ଅନୁମାନ ହେବ ନାହିଁ।
무슨 얘기를 하는지 도대체 나와는 동떨어진 헛된 소리로 이렇게 알아볼 수밖에 없는
ଯଦି ହିଁ ସେ ତାହା ଦେଖିଲା ଓ ଏହାର ଅନୁଭବ କରିଅଛି, କିନ୍ତୁ ତାଙ୍କୁ ଲାଗିବ କି ସେ କେବଳ ଏକ ସ୍ୱପ୍ନ ଦେଖିବା ଲୋକ ଅଟେ ଯେ ବାଜେ କଥା କହୁଛି।
분명히 그 세계를 보고 와서 경험하고 와서 말을 하는데도 믿어주지 않습니다. 그래서 예수님께서는 이 비유의 말씀을 주시면서 지옥도 있으니까 이와
ଦୃଷ୍ଟାନ୍ତ ଦ୍ୱାରା ଯୀଶୁ ଆମମାନଙ୍କୁ ଜାଣିବାକୁ ଦେଲେ କି ସ୍ୱର୍ଗ ଓ ନରକର ଅସ୍ତିତ୍ୱ ଅଛି, ଆଉ ଆମମାନଙ୍କୁ ସେହି କର୍ମ କରିବାର ଆଗ୍ରହ କରାଇଲେ ଯାହା ଆମମାନଙ୍କୁ ସ୍ୱର୍ଗ ଆଡ଼କୁ ନେଇଯିବ, ନା କି ସେହି କର୍ମ ଯାହା ଆମମାନଙ୍କୁ ନରକ ଆଡ଼କୁ ନେଇଯିବ।
행실을 하라. 지옥에 갈 행실하는 영적으로는 아무리 설명을 해도 이해를 못하니까 실체를
ଯଦିଓ ସେ ଏହାକୁ ଆତ୍ମିକ ରୂପରେ ବହୁତ ହିଁ ଯତ୍ନ ସହକାରେ ବୁଝାଇଲେ, କିନ୍ତୁ ଲୋକଙ୍କୁ ଏହା ବିଲକୁଲ ବୁଝିବାରେ ଆସିଲା ନାହିଁ।
우리와 똑같은 어떤 상태 속에서 우리 인류의 생명에게 천국과 지옥에 관한 이와 같은 내용을 설명하고 계신 겁니다.
ଏଥିପାଇଁ ସେ ଶରୀରରେ ଆମମାନଙ୍କ ସମାନ ସ୍ଥିତିରେ ଆସିଲେ ଏବଂ ଆମମାନଙ୍କୁ ସ୍ୱର୍ଗ ଓ ନରକ ବିଷୟରେ ଶିଖାଇଲେ।
마가복음 40절의 말씀 함께
ଆସନ୍ତୁ ଆମେମାନେ ମାର୍କ ଅଧ୍ୟାୟ 9 ପଦ 40 ଦେଖିବା।
우리를 반대하지 않는 자는 우리를 위하는 자니라.
କାରଣ ଯେ ଆମମାନଙ୍କର ବିପକ୍ଷ ନୁହେଁ, ସେ ଆମମାନଙ୍କର ସପକ୍ଷ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଖ୍ରୀଷ୍ଟଙ୍କ ଲୋକ ବୋଲି ଯେ କେହି ତୁମମାନଙ୍କୁ ଗିନାଏ ପାଣି ପିଇବାକୁ ଦେବ, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ।
누구든지 너희를 그리스도에게 속한 자라 하여 물 한 그릇 주면 내가 진실로 너희에게 이르노니 저가 결단코 상을 잃지 아니하리라.
ଆଉ ଯେ କେହି ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ବିଘ୍ନର କାରଣ ହୁଏ, ତାହା ବେକରେ ଗୋଟିଏ ବଡ଼ ଚକି ପଥର ଟଙ୍ଗାଯାଇ ତାହାକୁ ସମୁଦ୍ରରେ ନିକ୍ଷେପ କରାଯାଇଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା।
또 누구든지 나를 믿는 이 소자 중 하나를 실족하게 하면 차라리 전자밀돌을 목에 달리우고 바다에 던지움이 나으니라.
ପୁଣି ତୁମର ହସ୍ତ ଯଦି ତୁମର ବିଘ୍ନର କାରଣ ହୁଏ, ତେବେ ତାହା କାଟି ପକାଅ।
만일 네 손이 너를 범죄케 하거든 찍어버리고 불구자로 영생에 들어가는 것이 두 손을 가지고 지옥 꺼지지 않는 불에 들어가는 것보다 나으니라.
ଦୁଇ ହସ୍ତ ଘେନି ନରକ ଅର୍ଥାତ୍ ଅନିର୍ବାଣ ଅଗ୍ନି ମଧ୍ୟକୁ ଯିବା ଅପେକ୍ଷା ବରଂ ପଙ୍ଗୁ ହୋଇ ଜୀବନରେ ପ୍ରବେଶ କରିବା ତୁମ ପକ୍ଷରେ ଭଲ।
만일 네 발이 너를 범죄케 하거든 찍어버리라.
ଆଉ ତୁମର ପାଦ ଯଦି ତୁମର ବିଘ୍ନର କାରଣ ହୁଏ, ତେବେ ତାହା କାଟି ପକାଅ।
절뚝발이로 영생에 들어가는 것이 두 발을 가지고 지옥에 던지우는 것보다 나으니라.
ଦୁଇ ପାଦ ଘେନି ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ଖଞ୍ଜ ହୋଇ ଜୀବନରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ।
만일 네 눈이 너를 범죄케 하거든 빼어버리라.
ପୁଣି ତୁମର ଚକ୍ଷୁ ଯଦି ତୁମର ବିଘ୍ନର କାରଣ ହୁଏ, ତେବେ ତାହା କାଟି ପକାଅ।
한 눈으로 하나님의 나라에 들어가는 것이 두 눈을 가지고 지옥에 던지우는 것보다 나으니라.
ଦୁଇ ଚକ୍ଷୁ ଘେନି ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ଏକ ଚକ୍ଷୁ ଘେନି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ।
거기는 쥐도둑이 없고 불도 꺼지지 아니하느니라.
କାରଣ ନରକରେ ସେମାନଙ୍କର କୀଟ କ୍ଷୟ ପାଏ ନାହିଁ ଆଉ ଅଗ୍ନି ନିର୍ବାପିତ ହୁଏ ନାହିଁ।
사람마다 불로써 소금 소독함을 받으리라.
ଯେଣୁ ପ୍ରତ୍ୟେକ ଜଣ ଅଗ୍ନିରେ ଲବଣାକ୍ତ ହେବ।
여기에 지금 예수님께서 우리가 뭔가 좀 아픔이 있고 고통이 있더라도 그 아픔과 고통을 통해서 지옥 가는 어떤 행실과 그런 부분들은 전부 없애버리라는 이와 같은 뜻 아니겠습니까?
ଯୀଶୁ ଆମମାନଙ୍କୁ ଜଣାଉଛନ୍ତି କି ଆମ୍ଭେମାନେ ସେହି ସମସ୍ତ କର୍ମକୁ ଦୂର କରିବା ଉଚିତ ଯାହା ଆମମାନଙ୍କୁ ନରକରେ ନେଇଯିବେ, ଯଦିଓ ସେମାନଙ୍କ କାରଣରୁ ଆମମାନଙ୍କୁ ଯନ୍ତ୍ରଣା ଓ କଷ୍ଟ ହୁଏ। ସେ ଲୂକ ଅଧ୍ୟାୟ 16 ସମ୍ବନ୍ଧରେ
내 팔이 너를 범죄케 하면 팔을 없이 하고라도 천국 가는 것이 낫지, 죄를 범한 그 지체를 매달고 있으면서 지옥 가는 것보다는 낫다고 하시는 이와 같은 그 내용을 통해서 지옥과 천국에 대한 것을 누가복음 16장과 연관지어서 지금 설명하고 있습니다.
ସ୍ୱର୍ଗ ଓ ନରକକୁ ବୁଝାଉଅଛନ୍ତି କି ଯଦି ଆମମାନଙ୍କ ହାତ ବିଘ୍ନର କାରଣ ହୁଏ, ତେବେ ଦୁଇ ହସ୍ତ ଘେନି ନରକ ଅର୍ଥାତ୍ ଅନିର୍ବାଣ ଅଗ୍ନି ମଧ୍ୟକୁ ଯିବା ଅପେକ୍ଷା ବରଂ ପଙ୍ଗୁ ହୋଇ ଜୀବନରେ ପ୍ରବେଶ କରିବା ତୁମ ପକ୍ଷରେ ଭଲ।
우리 예수님은 천국도 지옥에 대한 그 세계관까지 전부 알고 계십니다.
ଯୀଶୁ ସ୍ୱର୍ଗ ଓ ନରକ ବିଷୟରେ ସବୁକିଛି ଜାଣିଛନ୍ତି।
지옥의 고통도 알고 천국의 그 어떤 평화와 천국에서 누리는 그 행복과 기쁨에 대한 것도 아시고 계십니다.
ସେ ନରକର ଯନ୍ତ୍ରଣାକୁ ଜାଣିଛନ୍ତି ଆଉ ସ୍ୱର୍ଗର ଆନନ୍ଦ, ଶାନ୍ତି ଓ ଖୁସିକୁ ମଧ୍ୟ ଜାଣିଛନ୍ତି।
그러나 3차원에 살고 있는 우리에게는 그런 세계가 다 닫혀 있습니다.
କିନ୍ତୁ ଆମମାନଙ୍କ ପାଇଁ ଯେଉଁମାନେ ଏହି ତୃତୀୟ ଆୟାମ ଦୁନିଆରେ ଜୀବନଯାପନ କରୁଛନ୍ତି, ଏପରି ଦୁନିଆ ବନ୍ଦ ଅଟେ।
볼 수가 없습니다.
ଆମେମାନେ ସ୍ୱର୍ଗ ଓ ନରକ ଦେଖିପାରିବା ନାହିଁ।
죄의 그 눈을 가졌기 때문에 그 세계가 분명 존재하는데도 불구하고 우리가 볼 수 없는 그런 입장이었습니다.
ଯଦିଓ ଏପରି ଦୁନିଆ ବାସ୍ତବରେ ଅସ୍ତିତ୍ୱ ଅଛି, କିନ୍ତୁ ଆମେମାନେ ତାହା ଆମମାନଙ୍କ ପାପମୟ ଚକ୍ଷୁ ଦ୍ୱାରା ଦେଖିପାରିବା ନାହିଁ।
그래서 우주과학에 대한 내용들은 과학자들을 통해서 우리 사람들에게 지식을 전해주는 것처럼 우리 영의 세계에 대해서는 직접 그 세계를 경험한 것에 계신 우리 하나님께서 직접 육체 옷을 입고 이 땅에 오셔서 우리 자녀들에게 알려주고 계시지 않습니까?
ଯେମିତି ବୈଜ୍ଞାନିକମାନେ ଲୋକମାନଙ୍କୁ ବ୍ରହ୍ମାଣ୍ଡ ବିଷୟରେ ଜ୍ଞାନ ଦେଉଛନ୍ତି, ଠିକ୍ ସେମିତି ପରମେଶ୍ୱର ଶରୀରରେ ସେ ମନୁଷ୍ୟ ରୂପରେ ଆସି ଯାହାଙ୍କ ପାଖରେ ସେ ସମସ୍ତ ଦୁନିଆର ଅନୁଭବ ଅଛି, ଆପଣା ସନ୍ତାନକୁ ଆତ୍ମିକ ଦୁନିଆ ବିଷୟରେ ଜ୍ଞାନ ଦେଉଛନ୍ତି।
예. 그렇게 해서 지옥 가는 것보다는 차라리 팔이라도 없애더라도 가는 게 그건 지옥 가는 행실 끊어내버리라는 것 아니겠습니까?
ସେ କହନ୍ତି, ଯଦି ହିଁ ତୁମମାନଙ୍କୁ ଆପଣା ଶରୀରର ଅଙ୍ଗ ହଟାଇବାକୁ ପଡ଼େ, କିନ୍ତୁ ନରକରେ ଯିବାର ତୁଳନାରେ ସ୍ୱର୍ଗକୁ ଯିବା ଭଲ। ପରମେଶ୍ୱର ଚାହୁଁଛନ୍ତି କି ଆମେମାନେ ସେହି ସମସ୍ତ କର୍ମକୁ ଅଟକାଇ ପାରିବା ଯାହା ଆମମାନଙ୍କୁ ନରକ ଆଡ଼କୁ ନେଇଯିବ, ହଁ ନା?
지옥에 갈 그 행실들은 끊어내버리고
ପରମେଶ୍ୱର ଆମମାନଙ୍କୁ ବାରମ୍ବାର ଅନୁରୋଧ କରୁଛନ୍ତି କି ଆମେମାନେ ନରକର ଯୋଗ୍ୟ କର୍ମରୁ ମୁକ୍ତି ପାଇବା ଦରକାର, ଯାହାଦ୍ୱାରା ଆମେମାନେ ନିଶ୍ଚିତ ରୂପରେ ସ୍ୱର୍ଗ ଯାଇପାରିବା।
천국을 향해서 갈 수 있는 그런 자녀들이 되라고 거듭거듭 반복하고 있는 장면을 볼 수 있습니다. 복음서 안에서만 이런 내용이 기록되어 있는 것이 아니라 사도 요한의 그 계시 가운데서도 이 장면은 분명하게 지금 드러나고 있습니다.
ଏ ବାକ୍ୟ କେବଳ ସୁସମାଚାରର ପୁସ୍ତକରେ ହିଁ ନୁହେଁ, କିନ୍ତୁ ପ୍ରେରିତ ଯୋହନଙ୍କ ଦ୍ୱାରା ଲିଖିତ ପ୍ରକାଶିତ ବାକ୍ୟରେ ମଧ୍ୟ ଲେଖାଯାଇଅଛି।
요한계시록 20절의 말씀,
ଆସନ୍ତୁ ଆମେମାନେ ପ୍ରକାଶିତ ବାକ୍ୟ ଅଧ୍ୟାୟ 19 ପଦ 20 ଦେଖିବା। ସେଥିରେ ସେ ପଶୁ ଧରା ପଡ଼ିଲା, ଆଉ ଯେଉଁ ଭଣ୍ଡ ଭାବବାଦୀ ତାହାର ସାକ୍ଷାତରେ ଆଶ୍ଚର୍ଯ୍ୟ କର୍ମ ସବୁ କରି ତଦ୍ୱାରା
짐승이 잡히고 그 앞에 이적을 행하던 거짓 선지자도 함께 잡혔으니 이는 짐승의 표를 받고 그의 우상에게 경배하던 자들을 이적으로 유혹하고 이 둘이 산채로 어디에 던지운다고요?
ପଶୁର ମୁଦ୍ରାଙ୍କ ପ୍ରାପ୍ତ ଲୋକମାନଙ୍କୁ ଓ ତାହାର ପ୍ରତିମା ପୂଜକମାନଙ୍କୁ ଭ୍ରାନ୍ତ କରିଥିଲା, ସେ ମଧ୍ୟ ସଙ୍ଗରେ ଧରା ପଡ଼ିଲା। ସେମାନେ ଉଭୟ ଜୀବିତ ଅବସ୍ଥାରେ କେଉଁଥିରେ? ଗନ୍ଧକର ପ୍ରଜ୍ୱଳିତ ହ୍ରଦରେ ନିକ୍ଷିପ୍ତ ହେଲେ।
유황 불 못에 던지우고 그 나머지는 말탄 자의 입에서 나온 검에 죽으며 모든 새가 그들의 배불리 먹었다고 했습니다.
ଅବଶିଷ୍ଟ ଲୋକେ ସେ ଅଶ୍ୱାରୋହୀଙ୍କ ମୁଖ ନିର୍ଗତ ଖଡ଼ଗ ଦ୍ୱାରା ହତ ହେଲେ। ସେଥିରେ ସମସ୍ତ ପକ୍ଷୀ ସେମାନଙ୍କର ମାଂସ ଭୋଜନ କରି ପରିତୃପ୍ତ ହେଲେ।
여기도 지금 보니까 짐승의 표를 받고 우상에게 경배하던 자들, 이적으로 유혹하던 자들은 이 둘이 산채로 유황 즉 영원 지옥에 던지우게 된다라고 이렇게 일깨워주고 있습니다.
ସେ ଯିଏ ସେମାନଙ୍କୁ ଭ୍ରାନ୍ତ କରିଥିଲା, ଯାହାଙ୍କ ଉପରେ ସେ ପଶୁର ମୁଦ୍ରାଙ୍କ ଥିଲା ଓ ଯେଉଁମାନେ ତାହାର ମୂର୍ତ୍ତି ପୂଜା କରୁଥିଲେ, ତାଙ୍କୁ ଅଗ୍ନିର ହ୍ରଦରେ ଓ ଯାହା ଗନ୍ଧକ ଦ୍ୱାରା ପ୍ରଜ୍ୱଳିତ, ଅନ୍ୟ ଶବ୍ଦରେ ଅନନ୍ତ ନରକରେ ପକାଗଲା। ଆସନ୍ତୁ ଆମେମାନେ ଅଧ୍ୟାୟ 20 ପଦ 9କୁ ଯିବା।
20장 9절로
ଏହା ନରକ ବିଷୟରେ ଯାହା ଯୋହନ ସ୍ୱପ୍ନରେ ଦେଖିଲା।
요한이 계시록에서 보았던 지옥에 대한 저희가 지면에 널리 퍼져 성도들의 진과 사랑하시는 성을 두르매 하늘에서 불이 내려와 저희를 쏘니라.
ସେମାନେ ପୃଥିବୀର ପ୍ରସ୍ଥରେ ବିସ୍ତାରିତ ହୋଇ ସାଧୁମାନଙ୍କ ଶିବିର ଓ ପ୍ରିୟତମା ନଗରୀକୁ ବେଷ୍ଟନ କଲେ। ସେତେବେଳେ ସ୍ୱର୍ଗରୁ ଅଗ୍ନି ପଡ଼ି ସେମାନଙ୍କୁ ଗ୍ରାସ କଲା।
또 저희를 유혹하게 하는 마귀가 불과 유황못에 던지고 거기는 그 짐승과 거짓 선지자도 있으며 세세토록 밤낮 괴로움을 받으리라 하고 했습니다.
ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା, ତାହାକୁ ଅଗ୍ନି ଓ ଗନ୍ଧମୟ ହ୍ରଦରେ ନିକ୍ଷେପ କରାଗଲା। ସେଠାରେ ସେହି ପଶୁ ଓ ଭଣ୍ଡଭାବବାଦୀ ମଧ୍ୟ ଅଛନ୍ତି। ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ।
이런 세계가 분명히 있기 때문에 요한에게 계시로도 보여주시고 친히 육체를 입고 이 땅에 오셔서까지 설명을 해주셨습니다.
ଏହି ପ୍ରକାରର ଦୁନିଆର ନିଶ୍ଚିତ ରୂପରେ ଅସ୍ତିତ୍ୱ ଅଛି। ଏଥିପାଇଁ ପରମେଶ୍ୱର ଯୋହନକୁ ଏକ ସ୍ୱପ୍ନ ଦେଖାଇଲେ ଓ ଶରୀରରେ ପୃଥିବୀକୁ ଆସି ମଧ୍ୟ ତାହା ବୁଝାଇଲେ।
과학자들의 얘기도 참 잘 믿어갔습니다.
ବୈଜ୍ଞାନିକମାନେ ଯାହା ମଧ୍ୟ କହୁଛନ୍ତି, ଲୋକମାନେ ତାହା ଉପରେ ବିଶ୍ୱାସ କରୁଛନ୍ତି, କିନ୍ତୁ ସେମାନେ ପରମେଶ୍ୱରଙ୍କ ବାକ୍ୟ ଉପରେ ଧ୍ୟାନ ଦେଉନାହାନ୍ତି, ଯାହା ଆତ୍ମିକ ଦୁନିଆ ବିଷୟରେ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରୁଅଛି।
이 영적 세계에 가장 참 정확하신 우리 하나님께서 일깨워주신 이 말씀에는 우리 인생들이 귀를 기울이는 걸 발견할 수 없습니다. 설마 그런 세계가 있을 리가.
ସେମାନେ କହୁଛନ୍ତି, ଏପରି କୌଣସି ଦୁନିଆର ଅସ୍ତିତ୍ୱ ନାହିଁ।
그렇게 지구보다 몇십 배, 몇백 배가 더 어마어마하게 큰 그런 별들이 설마 있으려고
ସେମାନେ ଏହା କହୁନାହାନ୍ତି, ଏହି ପ୍ରକାର ବିଶାଳ ତାରାର ଅସ୍ତିତ୍ୱ ନାହିଁ। ଏହା ପୃଥିବୀଠାରୁ ସହସ୍ର ଗୁଣ ବିଶାଳ ଅଟେ।
그런 얘기를 하는 사람은 없습니다.
ଯେତେବେଳେ ବୈଜ୍ଞାନିକମାନେ କହୁଛନ୍ତି, ଆମେମାନେ ବ୍ରହ୍ମାଣ୍ଡରେ ଆଉ ଏକ ବିଶାଳ ତାରାର ଅନୁସନ୍ଧାନ କରିଅଛୁ, ତେବେ ଲୋକମାନେ କେବଳ ତାହା ଉପରେ ବିଶ୍ୱାସ କରୁଛନ୍ତି।
과학자들이 연구를 해보니까 이런 별들이 있더라. 설마 그런 별을 믿습니까? 그런데 성경에 있는 이러한 기록들은 왜 믿지 못합니까?
କିନ୍ତୁ ତଥାପି ସେମାନେ ବାଇବେଲର ବାକ୍ୟ ଉପରେ ବିଶ୍ୱାସ କାହିଁକି କରୁନାହାନ୍ତି? ଲୂକ ଅଧ୍ୟାୟ 16ର ଦୃଷ୍ଟାନ୍ତରେ ଧନୀ ଲୋକକୁ ମଧ୍ୟ ବିଶ୍ୱାସ ନଥିଲା କି ଏପରି ଦୁନିଆର ଅସ୍ତିତ୍ୱ ହୋଇପାରିବ।
누가복음 16장에 부자와 나사로의 비유 가운데 등장한 그 부자도 설마니 그런 세계가 있으려고 라고 생각하고 이 땅에서 호사를 누리고 온갖 쾌락을 추종하면서 그렇게 풍요한 생애를 마음껏 살았습니다.
ସେ ପ୍ରତ୍ୟେକ ବସ୍ତୁର ଆନନ୍ଦ ନେଲା। ସେ ପୃଥିବୀର ସମସ୍ତ ପ୍ରକାରର ଖୁସିର ପିଛା କଲା। ସେ ଲୋକମାନଙ୍କ ଉପରେ ମଧ୍ୟ ଶାସନ କରିଥିବ।
사람들 위해 하기도 하고. 그러나 이제 막상 장사되어서 다음 세계로 가고 보니까 거기에는 부자를 위해서 예비된 별도로 없었습니다.
କିନ୍ତୁ ଯେତେବେଳେ ତାକୁ ସମାଧି ଦିଆଗଲା ଓ ପରବର୍ତ୍ତୀ ଦୁନିଆରେ ନିଆଗଲା, ତେବେ ତାହା ପାଇଁ କୌଣସି ସ୍ୱର୍ଗ ପ୍ରସ୍ତୁତ ନଥିଲା।
영원한 그 지옥에 나락에 떨어져서 세세토록 밤낮 괴로움을 당하는 그 고통 속에 거하다가 보니까 집안 식구들은 제발 이러한 고통받는 곳에 오지 않도록
ଧନୀ ଲୋକ ଅନନ୍ତ ନରକରେ ପକାଗଲା ଓ ଦିନରାତି ଯନ୍ତ୍ରଣାରେ ସେ କହିଲା, ଦୟାକରି ମୋ ପରିବାରକୁ ଯନ୍ତ୍ରଣାର ଏହି ଜାଗାରେ ଆସିବାକୁ ଦିଅନ୍ତୁ ନାହିଁ। ଦୟାକରି ଲାଜାରକୁ ଆଉ ଥରେ ଉତ୍ଥାପିତ କରି ଓ ତାହାକୁ ମୋ ଘରକୁ ପଠାଇ ଦିଅନ୍ତୁ, ଯାହାଦ୍ୱାରା ସେମାନେ ଜାଣିପାରିବେ କି ସ୍ୱର୍ଗ ଆଉ ନର୍କ ଅଛି।
나사로를 다시 부활시켜서 우리 집에 가서 제발 천국이 있고 지옥이 있다는 사실을 좀 알려주십시오. 거하게
ଦୟାକରି ସେ ଯାଇ ସେମାନଙ୍କୁ କହିଦେଉ, କ'ଣ ସେ ସେଠାକୁ ଯାଇପାରିବ ଓ ସେମାନଙ୍କୁ ଏଠାକୁ ଆସିବା ପାଇଁ ଅଟକାଇ ପାରିବ?
그래서 그런 곳에는 오지 않도록 좀 알려주시면 되지 않겠습니까? 이렇게까지 간곡히 간구하는 어떤 예화를
ଯୀଶୁ ଉତ୍ସୁକତା ସହିତ ଶିକ୍ଷା ଦେଉଛନ୍ତି କି ସ୍ୱର୍ଗ ଆଉ ନର୍କ ଅଛି।
그 많은 사람들에게 설명하시고 천국과 지옥이 있다는 사실을 알려주고 계십니다.
କିନ୍ତୁ ବେଳେବେଳେ ଦୁନିଆର ଲୋକମାନେ ହିଁ ନୁହେଁ, କିନ୍ତୁ
이 세상 모든 사람들뿐만 아니라 때로는 천국과 지옥에 대한 이 세계를 잊어버리고 사는 우리 식구들도
ସିୟନରେ ଆମମାନଙ୍କ ଭାଇ ଓ ଭଉଣୀମାନେ ମଧ୍ୟ ସ୍ୱର୍ଗ ଓ ନର୍କ ବିଷୟରେ ଭୁଲି ଯାଉଛନ୍ତି।
어떤 일을 우리가 행할 때마다 이것이 과연 천국 갈 수 있는 행위인가, 지옥 갈 수밖에 없는 그런 행위인가 항상 생각을 해야 되겠습니다.
ଯେତେବେଳେ ମଧ୍ୟ ଆମେମାନେ କିଛି କରୁଅଛୁ, ଆମମାନଙ୍କୁ ଭାବିବାର ଆବଶ୍ୟକତା ଅଛି, କ'ଣ ଏହି କାର୍ଯ୍ୟ ମୋତେ ସ୍ୱର୍ଗ ନେଇଯିବ ବା ନର୍କ ନେଇଯିବ?
왜냐하면 천국과 지옥은 하나님께서 판단하실 때 뭘로 하신다고 했습니까?
ଏହା ଏଥିପାଇଁ କାରଣ ପରମେଶ୍ୱର କାହା ଅନୁସାରେ ନ୍ୟାୟ କରିବେ? ଆମମାନଙ୍କ କର୍ମ ଅନୁସାରେ ନ୍ୟାୟ କରିବେ କି କିଏ ସ୍ୱର୍ଗରେ ପ୍ରବେଶ କରିବ।
행위대로 판단하신다. 행위대로 가는 천국이요, 행위대로 가는 지옥이기 때문에 이 땅에서 우리 삶이 더욱더 거룩하고 또 하나님 보시기에 은혜로운 그러한 어떤 믿음의 시간들을 드리는 가치가 다 있어야 되겠습니다.
ଆମ୍ଭେମାନେ ଆପଣା କର୍ମ ଅନୁସାରେ ସ୍ୱର୍ଗ ବା ନର୍କରେ ଯିବା। ଏଥିପାଇଁ ଆମ୍ଭେମାନେ ପୃଥିବୀରେ ଧାର୍ମିକ ଓ ପବିତ୍ର ଜୀବନଯାପନ କରିବା ଉଚିତ ଓ ପରମେଶ୍ୱରଙ୍କ ଦୃଷ୍ଟିରେ ଆମମାନଙ୍କ ଜୀବନକୁ ଅନୁଗ୍ରହପୂର୍ଣ୍ଣ ବିଶ୍ୱାସରେ ପରିପୂର୍ଣ୍ଣ କରିବା ଉଚିତ।
네. 다니엘서 7장 9절의 말씀 같이 보겠습니다.
ଆସନ୍ତୁ ଆମ୍ଭେମାନେ ଦାନିଏଲ ଅଧ୍ୟାୟ 7 ପଦ 9କୁ ଯିବା।
내가 보았는데 왕좌가 놓이고 하나님의 보좌지라.
ମୁଁ ଦେଖୁ ଦେଖୁ କେତେ ଗୋଟି କ'ଣ ଦେଖିଲି? ସିଂହାସନ ସ୍ଥାପିତ ହେଲା। ଏହା ପରମେଶ୍ୱରଙ୍କ ସିଂହାସନ। ମୁଁ ଦେଖୁ ଦେଖୁ କେତେ ଗୋଟି କ'ଣ ଦେଖିଲି?
내가 보았는데 왕좌가 놓이고 옛적부터 계신 이가 좌정하셨는데 그 옷은 희비가 눈 같고 그 머리털은 깨끗한 양의 털 같고 그 보좌는 불꽃이요 그 바퀴는 불문불이니 불이 땀처럼 흘러 그 앞에 나오되 그에게 수종하는 자가 천천이요 그 앞에 시위하는 자가 만만이니 심판을 베푸는데 뭐가 놓였더라고요?
ସିଂହାସନ ସ୍ଥାପିତ ହେଲା। ପୁଣି ଅନେକ କାଳର ବୃଦ୍ଧ ଉପବିଷ୍ଟ ହେଲେ। ତାହାଙ୍କର ବସ୍ତ୍ର ହିମତୁଲ୍ୟ ଶୁକ୍ଳବର୍ଣ୍ଣ ଓ ତାହାଙ୍କର ମସ୍ତକର କେଶ ବିଶୁଦ୍ଧ ମେଷଲୋମ ତୁଲ୍ୟ ଥିଲା। ତାହାଙ୍କର ସିଂହାସନ ଅଗ୍ନିଶିଖାମୟ ଓ ତହିଁର ଚକ୍ର ସକଳ ଜ୍ୱଳନ୍ତ ଅଗ୍ନି। ତାହାଙ୍କ ସମ୍ମୁଖରୁ ଅଗ୍ନିସ୍ରୋତ ନିର୍ଗତ ହୋଇ ବହିଲା। ସହସ୍ର ସହସ୍ର ତାହାଙ୍କର ପରିଚର୍ଯା କଲେ ଓ ଅୟୁତ ଅୟୁତ ତାହାଙ୍କ ସମ୍ମୁଖରେ ଉଭା ହେଲେ। ବିଚାର ସଭା ବସିଲା ଓ କ'ଣ ଖୋଲାଗଲା?
책들이 펴 놓였더라고 했습니다.
ପୁସ୍ତକମାନ ଫିଟାଗଲା।
그럼 이 책들에 기록된 대로 어떻게 한다고 했습니까?
ପ୍ରକାଶିତ ବାକ୍ୟ ପୁସ୍ତକରେ ଏହା ଲେଖା ହୋଇଅଛି କି ପୁସ୍ତକରେ ଯାହା ଲେଖା ହୋଇଅଛି
요한계시록 책들에 기록된 대로 전부 심판을 하신다고 했습니다.
ତାହା ଅନୁସାରେ ଆମମାନଙ୍କର ନ୍ୟାୟ କରାଯିବ।
다니엘 선지자가 보았던 이 계시나 사도 요한이 보았던 계시나 다 동일한 내용이 되겠습니다.
ଦାନିଏଲ ଭାବବାଦୀ ଯାହା ଦେଖିଲେ ତାହା ସେହି ଦୃଶ୍ୟ ଥିଲା ଯାହା ପ୍ରେରିତ ଯୋହନ ଦେଖିଥିଲେ।
그럼 요한과 다니엘은 시대를 엄청나게 지금 초월한
ଦାନିଏଲ ଓ ଯୋହନ ଗୋଟିଏ ହିଁ ଯୁଗରେ ନଥିଲେ, ସେମାନେ ବହୁତ ଭିନ୍ନ ଭିନ୍ନ ସମୟରେ ରହୁଥିଲେ।
같은 어떤 동시대 사람이 아니지 않습니까?
ଦାନିଏଲ ପୁରାଣ ନିୟମରେ ଜଣେ ଭାବବାଦୀ ଥିଲେ।
다니엘은 구약 선지자입니다.
ଯୋହନ ନୂତନ ନିୟମରେ ଯୀଶୁଙ୍କ ଜଣେ ଶିଷ୍ୟ ଥିଲେ।
요한은 신약의 예수님의 제자 아니겠습니까? 전혀 다른 시대에 살았던 제자들이지만 그 계시가 동일한 계시입니다.
ଯଦିଓ ସେମାନେ ଭିନ୍ନ ଭିନ୍ନ ସମୟରେ ରହୁଥିଲେ, କିନ୍ତୁ ସେମାନଙ୍କୁ ଗୋଟିଏ ହିଁ ଦର୍ଶନ ପ୍ରାପ୍ତ ହେଲା।
여기도 지금 보니까 시위하는 자가 천천히고 만만이고 심판을 베푸는데 책들이 펴놓였다.
ଏଠାରେ ମଧ୍ୟ ଏହା ଲେଖା ଅଛି, ତାହାଙ୍କ ସମ୍ମୁଖରୁ ଅଗ୍ନିସ୍ରୋତ ନିର୍ଗତ ହୋଇ ବହିଲା, ସହସ୍ର ସହସ୍ର ତାହାଙ୍କର ପରିଚର୍ଯା କଲେ ଓ ଅୟୁତ ଅୟୁତ ତାହାଙ୍କର ସମ୍ମୁଖରେ ଉଭା ହେଲେ। ବିଚାର ସଭା ବସିଲା ଓ ପୁସ୍ତକମାନ ଫିଟାଗଲା।
책들에 기록된 대로 어떻게 하신다는 뜻입니까?
ତେବେ ପୁସ୍ତକରେ ଯେପରି ଲେଖା ଅଛି ତାହା ଅନୁସାରେ ପରମେଶ୍ୱର କ'ଣ କରିବେ?
심판을 하신다고 하나님께서 이미 요한계시록을 통해서 그렇게 알려주셨고 그렇게 또 일깨우지 않았습니까?
ସେ ନ୍ୟାୟ କରିବେ। ପରମେଶ୍ୱର ପ୍ରଥମରୁ ହିଁ ପ୍ରକାଶିତ ବାକ୍ୟର ପୁସ୍ତକ ଦ୍ୱାରା ଆମମାନଙ୍କୁ ଜାଣିବାକୁ ଦେଇଛନ୍ତି, ହଁ ନା?
예. 요한계시록 20장 11절의 말씀 보겠습니다.
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 20 ପଦ 11ରେ ଏହାର ପୁଷ୍ଟି କରିବା। ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ଵେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି।
또 내가 크고 흰 보좌와 그 앞에 앉으신 자를 보니 땅과 하늘이 다 대피하여 가니 또 내가 보니 죽은 자들이 물온데서 보좌 앞에 섰는데 책들이 펴있고 다른 책이 펴졌으니 성경책이라.
ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମରେ ଆଉ ଏକ ଗୋଟିଏ ପୁସ୍ତକ ଫିଟାଗଲା।
죽은 자들이 자기 행위를 따라 책들에 기록된 대로 심판을 받으니 바다가 그 가운데 죽은 자들을 내어주고 사망 가운데도 그 가운데 죽은 자들을 내어주고 각 사람이 무엇대로 심판을 받는다고요?
ସେହି ପୁସ୍ତକମାନଙ୍କ ଲିଖିତ ବିଷୟ ପ୍ରମାଣ ମୃତମାନ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କ'ଣ
자기의 행위대로 심판을 받고 사망도 불못에 던지니 이것이 둘째 사망 곧 불못이라.
କର୍ମାନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ।
누구든지 생명책에 기록되지 못한 자는 다 불못에 던지우더라 하고 했습니다.
ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା।
자, 이런 내용을 통해서 우리가 이 불못이라고 이야기하지만 영원한 지옥이 꼭 있다는 것을 우리 모두 명심을 해야 되겠고요.
ଆମମାନଙ୍କୁ ମନେ ରଖିବା ଉଚିତ କି ଅଗ୍ନିର ହ୍ରଦ, ଅନ୍ୟ ଶବ୍ଦରେ ଅନନ୍ତ ନର୍କର ଅସ୍ତିତ୍ୱ ଅଛି।
뭐 하나님께서 천국, 지옥, 겁을 주기 위해서 이런 어떤 세계를 만들어 놓으신 것이 아닙니다.
ପରମେଶ୍ୱର ଆମମାନଙ୍କୁ ଭୟଭୀତ କରିବା ପାଇଁ ସ୍ୱର୍ଗ ଓ ନର୍କ ବା ଭଲ ଓ ମନ୍ଦକୁ ପ୍ରସ୍ତୁତ କରିନାହାନ୍ତି।
다시는 우리 하늘나라가 그 옛적 신과 계명성과 같은 그런 어떤 자들에 의해서 또 혼탁한 그러한 어떤 세계가 되어서는 안 되니까 다시는 사망이 없고 다시는 저주도 없고 다시는 고통도 없고 아픔도 없고 이런 어떤 영원한 평화로운 어떤 세계를 하나님께서 만드시기 위해서 결국 모든 악들을 이제 제거하기 위해서 존재하는 곳이 바로 지옥이라고 되겠습니다.
ପୁରାତନ ନିୟମରେ ପ୍ରତ୍ୟୁଷର ତାରା ଯେପରି ଲୋକମାନଙ୍କ ଦ୍ୱାରା ସ୍ୱର୍ଗ କେବେ ମଧ୍ୟ ଭ୍ରଷ୍ଟ ନ ହେବା ଉଚିତ। ମୃତ୍ୟୁ, ଅଭିଶାପ, କଷ୍ଟ ଓ ଯନ୍ତ୍ରଣା ବିନା ଅନନ୍ତ ଆଶ୍ଚର୍ଯ୍ୟଜନକ ଦୁନିଆ ପ୍ରସ୍ତୁତ କରିବା ନିମନ୍ତେ ପରମେଶ୍ୱର ନର୍କ ପ୍ରସ୍ତୁତ କଲେ ଓ ସମସ୍ତ ପ୍ରକାରର ଖରାପକୁ ବାହାର କରିଦେଲେ।
이런 세계를 결판코 우리 자녀들이 원치 않기 때문에 하나님께서 필사적으로 이 땅에 육체를 입고 2000년 전에 한번 오셨고 이 마지막 시대에도 아버지뿐만 아니고 어머니까지도 함께 오셔서 우리 자녀들을 영원한 천국까지 이끄시고 인도해 가시니까 어디로 인도하시든지 따라갈 수 있는 우리 모두가 되어야 되지 않겠습니까?
କାରଣ ପରମେଶ୍ୱର ଚାହୁଁନାହାନ୍ତି କି ସେମାନଙ୍କ ସନ୍ତାନମାନଙ୍କୁ ନର୍କରେ ପକାଯାଉ। ଏଥିପାଇଁ ସେ 2000 ବର୍ଷ ପୂର୍ବେ ଶରୀରରେ ପୃଥିବୀକୁ ଆସିଥିଲେ। ଏହି ଅନ୍ତିମ ଯୁଗରେ ପିତାଙ୍କ ସହିତ ମାତା ମଧ୍ୟ ଆମମାନଙ୍କୁ ଅନନ୍ତ ସ୍ୱର୍ଗକୁ ନେଇଯିବା ପାଇଁ ଆସିଛନ୍ତି, ଯେଉଁଠାକୁ ସେମାନେ ଆମମାନଙ୍କର ନେତୃତ୍ୱ କରନ୍ତି। କ'ଣ ଆମେମାନେ ତାହାଙ୍କୁ ପାଳନ କରିବା ଉଚିତ ନୁହେଁ? ଆସନ୍ତୁ ଆମ୍ଭେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 5 ପଦ 8 ଦେଖିବା।
고린도후서 5장 8절의 말씀 보겠습니다. 우리가 담대하여 원하는 바는 차라리 몸을 떠나 주와 함께 거하는 것이라.
ହଁ, ଆମ୍ଭେମାନେ ସାହସୀ ଅଟୁ ଆଉ ଶରୀରଠାରୁ ଦୂରରେ ବାସ କରି ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମମାନଙ୍କର ଅଧିକ ସନ୍ତୋଷ।
그런즉 우리는 거하든지 떠나든지 주를 기쁘시게 하는 자 되기를 힘써라.
ଏଣୁ ମଧ୍ୟ ନିବାସୀ ହେଉ ବା ପ୍ରବାସୀ ହେଉ, ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମମାନଙ୍କର ଏକାନ୍ତ ବାସନା।
이는 우리가 다 반드시 그리스도의 심판대 앞에 드러나 각각 선악간에 그 몸으로 행한 것을 따라 받으려 함이니라 했습니다.
କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ହେବ।
하나님께서 보시는 그 선이죠. 하나님께서 보시는 그 선에 거하는 자는 천국, 악에 거하는 자들은 전부 이제 영원한 형벌.
ଯେଉଁମାନେ ପରମେଶ୍ୱର ଦୃଷ୍ଟିରେ ଉତ୍ତମ କରନ୍ତି, ସେମାନେ ସ୍ୱର୍ଗରେ ପ୍ରବେଶ କରିବେ, ଆଉ ଯେଉଁମାନେ ଅସତ୍କର୍ମ କରନ୍ତି ସେମାନଙ୍କୁ ଅନନ୍ତ ଦଣ୍ଡ ଦିଆଯିବ।
선악간에 그 몸으로 행한 것을 따라 받게 하려 하신다.
ପ୍ରତ୍ୟେକ ବ୍ୟକ୍ତି ଆପଣା ଆପଣା ଭଲ ମନ୍ଦ କର୍ମର ଅନୁସାରେ ଯାହା ସେମାନେ ଶରୀର ଦ୍ୱାରା କରିଛନ୍ତି ପାଇବେ।
그렇게 알려주고 있습니다.
କ'ଣ ଆମେ ଉପଦେଶକ ଅଧ୍ୟାୟ 12 ମଧ୍ୟ ପଢ଼ିବା?
전도서 우리 12장도 한번 보겠습니다. 오늘 성경을 많이 찾아야 되겠습니다.
ଆମମାନଙ୍କୁ ଆଜି ଅନେକ ବାକ୍ୟକୁ ଦେଖିବାର ଆବଶ୍ୟକତା ଅଛି।
13절의 말씀입니다.
ଆସନ୍ତୁ ଆମେ ପଦ 13 ଦେଖିବା।
이 일의 결과를 다 들었으니 하나님을 경외하고 그 명령을 지킬지니.
ସାରା କଥା ଏହି, ସବୁ ଶୁଣାଯାଇଅଛି, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର।
이것이 뭐라고요?
କାରଣ କ'ଣ?
예, 우리가 해야 될 본분이라고 했습니다.
ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ।
우리 사람은 하늘에서 죄를 지어서 이 땅에 쫓겨내려온 본래 천사들, 영향 영혼들입니다.
ଲୋକମାନେ ସ୍ୱର୍ଗଦୂତ ଅଟନ୍ତି ଯେଉଁମାନେ ସ୍ୱର୍ଗରେ ପାପ କଲେ ଓ ସେମାନଙ୍କୁ ପୃଥିବୀକୁ ବହିଷ୍କୃତ କରିଦିଆଗଲା। ସେମାନେ ଆତ୍ମା ଅଟନ୍ତି ଯେଉଁମାନେ ସ୍ୱର୍ଗରେ ଅପରାଧ କରିଛନ୍ତି।
고로 이 땅에서는 하나님 경외하는 법을 배우고 그 명령을 지키는 법을 자꾸 배워야 됩니다.
ଏଥିପାଇଁ ସେମାନଙ୍କୁ ପରମେଶ୍ୱରଙ୍କ ଭୟ ରଖିବା ଓ ପୃଥିବୀରେ ପରମେଶ୍ୱର ଆଜ୍ଞାର ପାଳନ କରିବା ଶିକ୍ଷା କରିବା ଉଚିତ।
예. 이것이 이제 사람은 해야 될 본분입니다.
ମନୁଷ୍ୟର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ଏହା ହିଁ ଅଟେ।
14절에 하나님은 모든 행위와 모든 은밀한 일을 선악간에 어떻게 하신다고요?
ପୁଣି ପଦ 14ରେ ଲେଖା ଅଛି, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ ପ୍ରତ୍ୟେକ ଗୁପ୍ତ ବିଷୟ କ'ଣ କରିବେ? ବିଚାରରେ ଆଣିବେ।
예, 아무리 은밀하게 행한 일이라 할지라도 하나님께서는 다 보고 계시니 그러한 일들에 대해서 선악간에 심판하실 것이다 했습니다.
ପରମେଶ୍ୱର ସବୁକିଛି, ଏପର୍ଯ୍ୟନ୍ତ କି ଯେଉଁ କର୍ମଗୁଡ଼ିକୁ ଆମେ ଗୁପ୍ତରେ କରିଅଛୁ, ଦେଖୁଛନ୍ତି। ସେ ସମସ୍ତ କର୍ମ ଓ ଏପରି ବିଷୟର ଭଲ ହେଉ ଅବା ମନ୍ଦ ନ୍ୟାୟ କରିବେ।
로마서 2장
ଆସନ୍ତୁ ଆମେ ରୋମୀୟ ଅଧ୍ୟାୟ 2କୁ ଯିବା। ରୋମୀୟ ଅଧ୍ୟାୟ 2 ପଦ 6।
로마서 2장 6절의 말씀 보시면 하나님께서 각 사람에게 그 행위대로 보응하시되 참고 선을 행하여 영광과 존귀와 석자리함을 구하는 자에게는 영생을 주시고 오직 당의시요 진리를 쫓지 아니하고 불의를 쫓는 자에게는 불호와 분노를 하시니 악을 행하는 각 사람의 영에게 환난과 곤고가 있으니 첫째는 유대인에게요 또한 헬라인에게입니다.
ସେ ପ୍ରତ୍ୟେକ ଲୋକଙ୍କୁ ନିଜ ନିଜ କର୍ମ ଅନୁସାରେ ଫଳ ଦେବେ। ଯେଉଁମାନେ ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି ଗୌରବ, ସମ୍ମାନ ଓ ଅମରତ୍ୱ ଅନ୍ୱେଷଣ କରନ୍ତି, ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। କିନ୍ତୁ ଯେଉଁମାନେ ସ୍ୱାର୍ଥପର ପୁଣି ସତ୍ୟର ଅନାଜ୍ଞାବହ ମାତ୍ର ଅଧାର୍ମିକତାର ଆଜ୍ଞାବହ, ସେମାନଙ୍କ ପ୍ରତି କ୍ରୋଧ ଓ କୋପ ଘଟିବ। ପ୍ରଥମରେ ଯିହୁଦୀ ଓ ମଧ୍ୟ ଗ୍ରୀକ ପ୍ରତ୍ୟେକ ଦୁଷ୍କର୍ମକାରୀ ଲୋକର ପ୍ରାଣ ଉପରେ କ୍ଲେଶ ଓ ସଙ୍କଟ ଘଟିବ। ମାତ୍ର ପ୍ରଥମରେ ଯିହୁଦୀ ଓ ମଧ୍ୟ ଗ୍ରୀକ ପ୍ରତ୍ୟେକ ସତ୍କର୍ମକାରୀ ପ୍ରତି ଗୌରବ ଓ ସମ୍ମାନ ଓ ଶାନ୍ତି ଭେଟିବ।
선을 행하는 각 사람에게는 영광과 존귀와 평강이 있으리니 첫째는 유대인에게요 또한 헬라인에게입니다. 이는 하나님께서 외모로 사람을 취하지 아니하심이더라 하였습니다.
କାରଣ ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ।
자, 여기도 지금 보니까 악을 행하는 사람에게는 환난과 곤고가 있을 것이고 선을 행하는 각 사람에게는 영광과 존귀와 평강이 있게 될 것이다.
ଏଠାରେ ଏହା ଲେଖା ଅଛି, କ୍ଲେଶ ଓ ସଙ୍କଟ ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଯେ ଦୁଷ୍କର୍ମ କରେ ଘଟିବ, କିନ୍ତୁ ଗୌରବ ଓ ସମ୍ମାନ ଶାନ୍ତି ପ୍ରତ୍ୟେକଙ୍କୁ ମିଳିବ ଯେ ସତ୍କର୍ମ କରିବ।
그렇게 말해주고 있습니다. 전부 행위대로 받을 수밖에 없는 천국의 보응이요 지옥에 대한 그 보응을 성경은 지금 말하고 있습니다.
ବାଇବେଲ କହୁଛି କି ପରମେଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାହାର କର୍ମ ଅନୁସାରେ ସ୍ୱର୍ଗୀୟ ରାଜ୍ୟ ବା ନର୍କ ଦେବେ।
자, 그렇다면 천국과 지옥 보여주시면 믿겠습니다라고 하는 많은
କିନ୍ତୁ ବହୁତ ଲୋକମାନେ କହନ୍ତି, ଯଦି ଆପଣ ମୋତେ ସ୍ୱର୍ଗ ବା ନରକ ଦେଖାଇବେ, ତେବେ ମୁଁ ବିଶ୍ୱାସ କରିବି।
예수님께서 2000년 전에도 이 문제로 한번 제자들에게 대화한 적이 있으십니다.
ଯୀଶୁ 2000 ବର୍ଷ ପୂର୍ବେ ଆପଣା ଶିଷ୍ୟମାନଙ୍କ ସହିତ ଏହା ବିଷୟରେ ବାର୍ତ୍ତାଳାପ କରିଥିଲେ।
예수님께서 죽은 자 가운데서 살아난 제자들에게 나타나셔서 부활의 산증인을 지킵니다.
ଯୀଶୁ ଆପଣା ମୃତ୍ୟୁ ପରେ ତୃତୀୟ ଦିନ ଆପଣା ଶିଷ୍ୟମାନଙ୍କ ନିକଟରେ ପ୍ରକଟ ହେଲେ ଓ ସେମାନଙ୍କୁ ପୁନରୁତ୍ଥାନର ଜୀବିତ ପ୍ରମାଣ ଦେଖାଇଲେ।
그런데 도마는 예수님께서 부활하신 그 광경을 보지를 못했습니다.
କିନ୍ତୁ ଯେତେବେଳେ ସେ ପୁନରୁତ୍ଥାନ ପରେ ଦେଖାଦେଲେ, ସେତେବେଳେ ଥୋମା ଉପସ୍ଥିତ ନଥିଲେ। ସେ ଏଥିରେ ବିଶ୍ୱାସ କଲେ ନାହିଁ ଓ କହିଲେ, ଯେପର୍ଯ୍ୟନ୍ତ ମୁଁ ତାଙ୍କୁ ନ ଦେଖିବି ମୁଁ ବିଶ୍ୱାସ କରିବି ନାହିଁ।
그래서 절대 믿지 않았습니다. 나는 절대 보지 않고는 믿지 않는다. 그래서 예수님께서 도마에게 나타나셔서 내 손바닥에 못자국을 보라고 내밀어 주셨습니다.
ଏଥିପାଇଁ ଯୀଶୁ ଥୋମାଙ୍କ ନିକଟରେ ପ୍ରକଟ ହେଲେ ଓ ଆପଣା ହାତ ଦେଖାଇଥାଇ କହିଲେ, ମୋ ହସ୍ତରେ କଣ୍ଟାର ଚିହ୍ନ ଦେଖ।
또 골짜기를 보라고 옆구리도 또 보여주셨습니다.
ସେ ଆପଣା ଆଉ ଏକ ବାହୁ ଦେଖାଉଥାଇ କହିଲେ, ବର୍ଚ୍ଛାର ଚିହ୍ନ ଦେଖ।
도마가 만져보니까 금방 참 십자가에 못 박히신 예수님이시거든요.
ଚିହ୍ନକୁ ଛୁଇଁବା ସହିତ ଥୋମା ଯୀଶୁଙ୍କୁ ଚିହ୍ନି ପାରିଲେ, ଯେ ମୃତମାନଙ୍କ ମଧ୍ୟରୁ ଜୀବିତ ହୋଇଥିଲେ।
깜짝 놀랐습니다.
ସେ ଆଶ୍ଚର୍ଯ୍ୟ ହୋଇଗଲା।
그제서야 비로소 예수님의 부활에 그 사실을 받아들이게 되었고 믿게 되었습니다.
ସେ ଶେଷରେ ଯୀଶୁଙ୍କ ପୁନରୁତ୍ଥାନକୁ ସ୍ୱୀକାର କଲେ ଓ ବିଶ୍ୱାସ କରିବାକୁ ଲାଗିଲେ।
예수님께서 뭐라고 했습니까?
ସେତେବେଳେ ଯୀଶୁ ଥୋମାକୁ କ'ଣ କହିଲେ?
도마야, 너는 나를 보느냐?
ତୁମେ ମୋତେ ଦେଖିଅଛ, କ'ଣ ଏଥିପାଇଁ ବିଶ୍ୱାସ କରିଅଛ?
이런 것이 다 내 눈에 들어오니까 이제서야 비로소
କାରଣ ତୁମେ ଆପଣା ଚକ୍ଷୁରେ ଦେଖିଲ, ଏଥିପାଇଁ ଶେଷରେ ବିଶ୍ୱାସ କଲ।
보지 않고 믿는 그 믿음이
କିନ୍ତୁ ନ ଦେଖି ବିଶ୍ୱାସ କରିବା ହିଁ ସତ୍ୟ ବିଶ୍ୱାସ ଅଟେ।
참 믿음. 요한복음 20장 26.
ଆସନ୍ତୁ ଆମେମାନେ ଯୋହନ ଅଧ୍ୟାୟ 20 ପଦ 26 ଦେଖିବା।
여덟 해가 지나서 제자들이 다시 집에 앉았을 때 도마도 함께 있고 문들이 닫혔는데 예수께서 오사 가운데 서서 가라사대 너희에게 평강이 있을지어다 하시고 도마에게 이르시되 네 손가락을 이리 내밀어 내 손을 보고 내 손을 내밀어 내 옆구리에 넣어보라.
8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ସେମାନଙ୍କ ସଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମମାନଙ୍କର ଶାନ୍ତି ହେଉ। ପରେ ସେ ଥୋମାକୁ କହିଲେ, ଏଆଡ଼େ ତୁମର ଆଙ୍ଗୁଳି ବଢ଼ାଅ, ମୋହର ହାତ ଦେଖ ଓ ହାତ ବଢ଼ାଇ ମୋହର କକ୍ଷ ଦେଶରେ ଦିଅ।
그리하고 믿음이 없는 자가 되지 말고 믿는 자가 되라.
ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ।
도마가 대답하여 가로되 나의 주시며 나의 하나님이시니이다.
ଥୋମା ତାହାକୁ ଉତ୍ତର ଦେଲେ, ମୋର ପ୍ରଭୁ, ମୋହର ଈଶ୍ୱର।
예수께서 가로사대 너는 나를 보고도 믿느냐?
ଯୀଶୁ ତାକୁ କହିଲେ, ତୁମେ ମୋତେ ଦେଖିବାକୁ ବିଶ୍ୱାସ କରିଅଛ। ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ସେମାନେ ଧନ୍ୟ।
보지 못하고 믿는 자들은 복되도다 하시니라 했습니다. 안 보고도 믿는다라고 하는 것은 그만큼 마음에 하나님의 그 말씀을 신뢰하기 때문에 있을 수 있는 일 아니겠습니까?
ନ ଦେଖି ବିଶ୍ୱାସ କରିବା ତେବେ ସମ୍ଭବ ଅଟେ ଯେତେବେଳେ ଆମ୍ଭେମାନେ ପରମେଶ୍ୱରଙ୍କ ବାକ୍ୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ। କିନ୍ତୁ କିଛି ଲୋକ କହନ୍ତି, ଯଦିଓ ପରମେଶ୍ୱରଙ୍କ ବାକ୍ୟ କେତେ ନା ସଠିକ ଭାବରେ ଲେଖା ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ କି ମୁଁ ଦେଖି ନାହିଁ ସେ ପର୍ଯ୍ୟନ୍ତ ବିଶ୍ୱାସ କରିପାରିବି ନାହିଁ।
하나님의 말씀이 아무리 상세하게 할지라도 저는 꼭 믿겠습니다라고 하는 사람들, 그건 누구나 다 본 이상으로 다 믿어질 수밖에 없도록 되어 있습니다.
ଯଦି ସେମାନେ ଦେଖିବା ପରେ ବିଶ୍ୱାସ କରିପାରନ୍ତି, ତେବେ କେହି ମଧ୍ୟ ଯୁକ୍ତିଯୁକ୍ତ ଭାବରେ ବିଶ୍ୱାସ କରିପାରିବ।
그러나 믿음의 그 세계라고 하는 것은 우리가 과학자들을 신뢰하기 때문에 지금 그 과학자들이 발견한 별 중에 가장 큰 것이 시퍼의 성이다 하는 과학자들을 믿기 때문에 그 내용을 지금 믿고 있겠습니다.
କିନ୍ତୁ ବିଶ୍ୱାସର ଦୁନିଆ ଏହାଠାରୁ ଭିନ୍ନ ଅଟେ। ଆମେମାନେ ବୈଜ୍ଞାନିକ ଶବ୍ଦ ଉପରେ ବିଶ୍ୱାସ କରିଥାଉ। ସବୁଠାରୁ ବୃହତ୍ ତାରା ଯାହା ଅନୁସନ୍ଧାନ କରାଯାଇଅଛି ତାହା ଭିଭି ସେଫେଇ ଏ। କାରଣ ଆମେମାନେ ବୈଜ୍ଞାନିକମାନଙ୍କ ଉପରେ ଭରସା କରିଥାଉ, ସେଥିପାଇଁ ଆମେମାନେ ସେମାନଙ୍କ କଥା ଉପରେ ବିଶ୍ୱାସ କରିଥାଉ।
우리 하나님 믿기 때문에 하나님께서 말씀하신 천국과 지옥에 대한 세계도 지금 믿을 수 있는 거예요.
ଏହି ପ୍ରକାର କାରଣ ଆମେମାନେ ପରମେଶ୍ୱରଙ୍କ ଉପରେ ଭରସା କରିଥାଉ, ତେବେ ଆମେମାନେ ବିଶ୍ୱାସ କରୁ କି ସ୍ୱର୍ଗ ଓ ନର୍କ ଅଛି, ଯାହା ବିଷୟରେ ପରମେଶ୍ୱର କହିଛନ୍ତି, ହଁ ନା?
그렇다면 요한계시록 20장에 나타난 그 지옥에 대한 내용과 19장에 나타난 그 지옥에 대한 내용, 누가복음 16장에 등장한 그 지옥에 대한 내용, 이런 모든 어떤 내용들을 통틀어서 바라보게 된다면 우리는 결단코 지옥에 갈 어떤 부류에는 속해서는 안 되겠습니다.
ପ୍ରକାଶିତ ବାକ୍ୟର ଅଧ୍ୟାୟ 20 ଓ 19ରେ ଏବଂ ଲୂକ ଅଧ୍ୟାୟ 16ରେ ନର୍କ ବିଷୟରେ ଅଛି। ସମସ୍ତ ବିଷୟକୁ ଦେଖି ଆମମାନଙ୍କୁ କଦାପି ମଧ୍ୟ ସେହି ଲୋକମାନଙ୍କ ମଧ୍ୟରେ ନ ହେବା ଉଚିତ ଯେଉଁମାନେ ନରକରେ ଯିବା ପାଇଁ ନିଯୁକ୍ତ ଅଛନ୍ତି।
천국에 갈 수 있는 믿음을 갖는 부류가 되어야 되지 않겠습니까?
କ'ଣ ଆମ୍ଭେମାନେ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ପର୍ଯ୍ୟାପ୍ତ ବିଶ୍ୱାସ ରଖିବା ଉଚିତ ନୁହେଁ?
이런 두 세계는 틀림없이 존재하기 때문에 어떤 일이 있어도 영원히 꺼지지 않는 고통과 그 세계는 가지 않는
ନିଶ୍ଚିତ ଭାବରେ ସେଇ ଦୁଇଟି ଦୁନିଆ ଅଛି। ଏଥିପାଇଁ ଯାହା କିଛି ହେଉନା କାହିଁ ଆମମାନଙ୍କୁ ସେଇ ଦୁନିଆରେ କେବେ ମଧ୍ୟ ପକାଇ ନ ଦିଆଯିବା ଉଚିତ ଯେଉଁଠାରେ ଅନନ୍ତ କଷ୍ଟ ଓ ଯନ୍ତ୍ରଣା ଅଛି। ତେବେ ସ୍ୱର୍ଗରାଜ୍ୟ କେମିତି ଅଛି?
그럼 천국은 어떤 곳인가? 계시록 21장에 보면 어떤 곳이라고 했습니까?
ପ୍ରକାଶିତ ବାକ୍ୟ ଅଧ୍ୟାୟ 21 କହିଥାଏ କି ସେହି ସ୍ଥାନରେ ମୃତ୍ୟୁ ନାହିଁ।
사망이 없는 곳이라고 했고, 또요 고통도 없고, 또 뭐가 없다고 했습니까?
ଆଉ କ'ଣ? ସେଠାରେ ଶୋକ କି କ୍ରନ୍ଦନ କି ବ୍ୟଥା ନାହିଁ,
애통하는 것도 없고 슬픈 것도 없고, 이제 영원한 기쁨과 즐거움만이 존재하는 곳이라는 것은 이것도 역시 예수께서 마태복음 13장을 통해서 3차원 세계에 살고 있는 우리가 이해할 수 있는 만한 어떤 그 분량으로서 설명을 지금 해주고 계십니다.
କେବଳ ଅନନ୍ତ ଆନନ୍ଦ ଓ ଖୁସିର ଅସ୍ତିତ୍ୱ ଅଛି। ମାଥିଉ ଅଧ୍ୟାୟ 13 ଦ୍ୱାରା ଯୀଶୁ ସେତିକି ହିଁ ବୁଝାଇଲେ ଯେତିକି ଆମ୍ଭେମାନେ ତୃତୀୟ ଆୟାମୀ ଦୁନିଆରେ ବୁଝିପାରିବା। ଆସନ୍ତୁ ଆମେମାନେ ମାଥିଉ ଲିଖିତ ସୁସମାଚାରକୁ ଯିବା।
우리 한번 잠시 넘어가 보도록 합시다. 마태복음 13장 44.
ମାଥିଉ ଅଧ୍ୟାୟ 13 ପଦ 44।
천국은 마치 밭에 감춘 보화와 같으니 사람이 이를 발견하여 숨겨두고 기뻐하며 돌아가서 자기의 소유를 다 팔아 그 밭을 사느니라.
ସ୍ୱର୍ଗ ରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ। ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଓ ସେଇ କ୍ଷେତ୍ରକୁ କ୍ରୟ କଲା।
얼마나 참 두근거렸겠어요.
ସେ କେତେ ଅଧିକ ଉତ୍ସାହିତ ହୋଇଥିବ।
옛날 이스라엘 나라의 그 내용을 보게 되면 자기의 그 소유권 안에 있는 모든 물건을 다 그 주인이 임의대로 가질 수 있는 그런 권리가 있었습니다.
ପୁରାତନ ଦିନରେ ଇସ୍ରାଏଲ ଲୋକଙ୍କୁ ଯେମିତି ତାଙ୍କ ଇଚ୍ଛା ସେମିତି ଆପଣା ସମ୍ପତ୍ତି ବଣ୍ଟନ କରିବାର ଅଧିକାର ଥିଲା।
뭐 지금은 또 국법으로 어떻게 정해져 있는지 모르겠습니다만 예수님께서 그런 비유를 했습니다.
ମୋତେ ଜଣା ନାହିଁ କି ଆଜି ରାଷ୍ଟ୍ରୀୟ ନିୟମ କେମିତି ପରିବର୍ତ୍ତନ ହୋଇଅଛି, କିନ୍ତୁ ଯୀଶୁ ଆମମାନଙ୍କୁ ଏହି ଦୃଷ୍ଟାନ୍ତ ଜଣାଇଲେ।
일을 하다 보니까 그런 것이 하나 열어보니까 엄청난 보화가 있는 겁니다.
କାମ କରୁଥିବା ସମୟରେ ତାଙ୍କୁ କ୍ଷେତ୍ରରେ କିଛି ମିଳିଲା। ଯେତେବେଳେ ସେ ତାହା ଖୋଲିଲା, ତେବେ ତାହା ମହାନ ଗୁପ୍ତଧନ ଥିଲା।
그 정법하게 그 보화를 가질 수 있는 방법은 그 땅을 사는 방법밖에 없습니다.
ନିୟମ ଅନୁସାରେ ଗୁପ୍ତଧନ ପ୍ରାପ୍ତ କରିବାର ଏକମାତ୍ର ରାସ୍ତା କ୍ଷେତ୍ର କିଣି ନେବାର ଥିଲା।
그래서 값을 지불하고 샀습니다.
ଏଥିପାଇଁ ସେ କ୍ଷେତ୍ର ପାଇଁ ଅର୍ଥ ପ୍ରଦାନ କଲା ଓ ତାହା ନେଇନେଲା। ଆପଣଙ୍କୁ କ'ଣ ଲାଗୁଅଛି କି ତାହାକୁ କେମିତି ଲାଗିଲା?
기분이 어떨 것 같습니까? 기분이 날아갈 것 같겠죠.
ସେ ଏହା ଭାବିବା ସହିତ ଉଡ଼ିଲା ଭଳି ଅନୁଭବ କରିଥିବ, ବା, ଏ କ୍ଷେତ୍ର କ୍ରୟ କରି ମୁଁ ଏହି ମହାନ ଗୁପ୍ତଧନ ପ୍ରାପ୍ତ କରିଅଛି।
야, 이게 참 이 땅을 삼으로 말미암아서 이 모든 엄청난 보화를 내가 다 얻을 수 있다니 말이죠. 쉽게 말하면 천국은 이런 어떤 그 기쁨을 주는 세계가 바로 천국이라는 것을 우리에게 간단한 어떤 비유를 통해서 설명하고 계십니다.
ସଂକ୍ଷେପରେ ସ୍ୱର୍ଗ ଆମମାନଙ୍କୁ ଏହି ଆନନ୍ଦ ଦେଇଥାଏ। ସେ ଏହି ସରଳ ଦୃଷ୍ଟାନ୍ତ ଦ୍ୱାରା ଜଣାଇଅଛନ୍ତି କି ସ୍ୱର୍ଗ ଆନନ୍ଦରେ ପରିପୂର୍ଣ୍ଣ ଦୁନିଆ ଅଟେ। ଆସନ୍ତୁ ଆମେମାନେ ପଦ 45 ଦେଖିବା।
45절. 또 천국은 마치 좋은 진주를 구하는 장사와 같으니 극히 값진 진주를 하나 만나고 가서 자기 소유를 다 팔아 그 진주를 샀느니라 하고 했습니다.
ପୁନଶ୍ଚ ସ୍ୱର୍ଗରାଜ୍ୟ ଉତ୍ତମ ଉତ୍ତମ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ। ଗୋଟିଏ ବହୁମୂଲ୍ୟ ମୁକ୍ତା ଦେଖି ସେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି ମୁକ୍ତାକୁ କ୍ରୟ କଲା।
갖고 싶었던 그 진주였고 아주 참 원하던 진주였는데 전 세계를 다 다녀봐도 참 만나지 못했던 진주였는데 어느 가게에서 그것이 발견되었습니다.
ଏହା ସେହି ମୁକ୍ତା ଥିଲା ଯାହା ସେ ଇଚ୍ଛା କରୁଥିଲା ଓ ଯାହାର ଆଗ୍ରହ ସହିତ ଅଭିଳାଷା ଥିଲା। ଦୁନିଆରେ ଯାତ୍ରା କରୁଥାଇ ସେ ଗୋଟିଏ ମଧ୍ୟ ଉତ୍ତମ ମୁକ୍ତା ପ୍ରାପ୍ତ କରିପାରିଲା ନାହିଁ, କିନ୍ତୁ ତାହା ଗୋଟିଏ ଦୋକାନରେ ମିଳିଲା।
자기 소유를 다 팔아서 그걸 샀을 때 그 기쁨,
ଯେତେବେଳେ ସେ ଆପଣା ସମସ୍ତ ସମ୍ପତ୍ତି ବିକ୍ରୟ କଲା ଓ ତାହା କିଣିଲା, ତେବେ ତାହାକୁ ବହୁତ ଆନନ୍ଦ ହେଲା।
그것을 어디다 비유했습니까?
ସେହି ଆନନ୍ଦର ତୁଳନା କାହା ସହିତ କରାଯାଇଥିଲା?
천국에다가
ସ୍ୱର୍ଗରାଜ୍ୟ ସହିତ।
그런 기쁨이 날마다 샘솟는 곳이 바로 천국이라고 이렇게 성경은 우리에게 일깨워주고 있는 것입니다.
ବାଇବଲ ଆମମାନଙ୍କୁ ଏହି ବିଷୟ ପାଇଁ ଜାଗୃତ କରେ କି ସ୍ଥାନ ଯେଉଁଠାରେ ଦିନ ପ୍ରତିଦିନ ଖୁସି ନିର୍ଗତ ହୋଇଥାଏ ସ୍ୱର୍ଗରାଜ୍ୟ ଅଟେ।
이런 어떤 세계이기 때문에 하나님께서는 사망도 없애시고 고통도 없애시고 아픔도 없애시고 영생과 복락만 우리에게 또 주어지는 세계라고 일깨우시고 있지 않습니까?
କାରଣ ଏହା ଏକ ଏପରି ଦୁନିଆ ଅଟେ। ତେବେ ପରମେଶ୍ୱର ମୃତ୍ୟୁ, ଯନ୍ତ୍ରଣା ଓ ଶୋକ ନଷ୍ଟ କରନ୍ତି ଓ ଆମମାନଙ୍କୁ କେବଳ ଅନନ୍ତ ଜୀବନ ଏବଂ ଆଶୀର୍ବାଦ ଦିଅନ୍ତି, ହଁ ନା?
지금 이 세상 많은 사람들이 지옥도 천국도 모르고 살고 있습니다.
ଏହି ଦୁନିଆରେ ଲୋକେ ସ୍ୱର୍ଗ ଓ ନର୍କ ବିଷୟରେ ନ ଜାଣି ଜୀବନ ଅତିବାହିତ କରୁଛନ୍ତି।
그저 이 땅에서 세끼 밥 먹는 문제를 해결하기 위해서 또 잠자는 어떤 주거 공간을 해결하기 위해서 거기에만 온 일생을 지금 다 바치고 있습니다.
ସେମାନେ କେବଳ ଏହି ବିଷୟରେ ଧ୍ୟାନ ଦେଉଛନ୍ତି କି ପୃଥିବୀରେ ଦିନରେ 3 ଥର ଭୋଜନ କେମିତି କରାଯିବ ଓ ଆପଣା ନିବାସ ସ୍ଥାନକୁ କେମିତି ପ୍ରାପ୍ତ କରାଯିବ। ସେମାନେ କେବଳ ଆପଣା ଜୀବନ ସାରା ଏପରି ବସ୍ତୁ ଉପରେ ଧ୍ୟାନ ଦିଅନ୍ତି।
그런 삶을 살고 있습니다. 이 천국과 지옥이 있다는 사실을 안다면 장차갈 그 세계에 대한 예비가 있어야 됩니다.
ଯଦି ସେମାନେ ଜାଣିବେ କି ସ୍ୱର୍ଗ ନର୍କ ଅଛି, ତେବେ ସେମାନଙ୍କୁ ଭବିଷ୍ୟତରେ ସେହି ଦୁନିଆରେ ଯିବା ପାଇଁ ପ୍ରସ୍ତୁତ ହେବା ଉଚିତ।
거기에 대한 준비는 지금 전혀 하지 않습니다.
କିନ୍ତୁ ସେମାନେ ଏହା ପାଇଁ କଦାପି ପ୍ରସ୍ତୁତ ନାହାନ୍ତି।
여러분, 내일 갈 계획이 있다면 하루 전날 짐을 챙기는 그런 식구가 있고, 내일 여행을 가자고 했는데 아무런 준비를 안 하고 누가 해주겠지 하고 편안하게 있는 그런 사람도 없지 않겠습니까?
ଯଦି କାଲି କିଛି ପାରିବାରିକ ଯାତ୍ରା ଅଛି, ତେବେ କିଛି ଲୋକ ପ୍ରଥମରୁ ହିଁ ରାତ୍ରିରେ ଜିନିଷ ଭର୍ତ୍ତି କରିବେ। ଆଉ କିଛି ଏପରି ମଧ୍ୟ ହୋଇପାରନ୍ତି ଯେଉଁମାନେ କିଛି ନ କରି ଏହା ଚିନ୍ତା କରୁଥାଇ ବେକାର ରହିବ, ଆଉ କେହି ଏହାକୁ କରିବ।
우리 영적 세계도 마찬가지입니다.
ଆମମାନଙ୍କ ଆତ୍ମିକ ଦୁନିଆ ସହିତ ମଧ୍ୟ ଏପରି ଅଟେ।
내일 우리가 가게 된다면 어떻게 해야 되겠습니까?
ଯଦି ଆମମାନଙ୍କୁ କାଲି ସେଠାକୁ ଯିବାର ଅଛି, ତେବେ ଆମମାନଙ୍କୁ କ'ଣ କରିବା ଉଚିତ?
우리도 영원한 천국이 우리 눈앞에 가까이 다가왔다는 사실을 믿기 때문에 거기에 대한 준비가 있어야 되겠습니다.
ଆମେମାନେ ବିଶ୍ୱାସ କରୁଅଛୁ କି ଅନନ୍ତ ସ୍ୱର୍ଗର ରାଜ୍ୟ ବହୁତ ନିକଟରେ ଅଛି, ତେବେ ଆମମାନଙ୍କୁ ଏହା ପାଇଁ ପ୍ରସ୍ତୁତ ରହିବା ଉଚିତ। କିନ୍ତୁ ବର୍ତ୍ତମାନ ମଧ୍ୟ ବହୁତ ଲୋକ ଜାଣନ୍ତି ନାହିଁ କି ସ୍ୱର୍ଗ ଓ ନର୍କ ଅଛି।
우리 주위에는 아직까지 천국도 지옥도 모르고 사는 많은 사람들이 있습니다. 과연 우리가 그들에게 가르쳐야 되지 않겠습니까?
କ'ଣ ଆମ୍ଭେମାନେ ସେମାନଙ୍କୁ ଶିଖାଇବା ଉଚିତ ନୁହେଁ, ଯେମିତି ଆମମାନଙ୍କୁ ପ୍ରଥମେ ଶିଖାଯାଇଥିଲା?
예수님께서 결단하셔서 이 땅에 천사를 보내지도 아니하시고 어떻게 하셨다고요?
ଯୀଶୁ ଏତେ ଦୁଃଖୀ ଥିଲେ କି ସେ ସ୍ୱର୍ଗଦୂତମାନଙ୍କୁ ପ୍ରେରଣ କରିବା ପରିବର୍ତ୍ତେ ସ୍ୱୟଂ ପୃଥିବୀକୁ ଆସିଲେ।
친히
ସେ ସ୍ୱୟଂ ହିଁ ଆମମାନଙ୍କୁ ସ୍ୱର୍ଗ ଓ ନରକ ବିଷୟରେ ଜଣାଇବା ପାଇଁ ଆସିଲେ।
우리에게 천국도 알려주고 지옥도 알리러 친히 오셨습니다. 예. 우리도 이런 어떤 그리스도의 마음을 갖고서 사마리아 땅끝까지 나아가서 지옥으로 향하는 그들의 발걸음을 천국으로 다 돌이킬 수 있는, 올바르게 인도할 수 있는 여러분과 제가 되어야 되지 않겠습니까?
କ'ଣ ଆମମାନଙ୍କୁ ଖ୍ରୀଷ୍ଟଙ୍କ ମନ ରଖି ସାମରିଆ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ନ ଯିବା ଉଚିତ, ଯାହାଦ୍ୱାରା ଆମ୍ଭେମାନେ ସେହି ଲୋକମାନଙ୍କୁ ନେତୃତ୍ୱ ସ୍ୱର୍ଗରେ କରିପାରିବା ଯେଉଁମାନେ ନରକ ଆଡ଼କୁ ଯାଉଛନ୍ତି?
여러분, 우리에게는 그리스도의 그 가르침이 있습니다.
ଭାଇ ଓ ଭଉଣୀମାନେ, ଆମମାନଙ୍କ ପାଖରେ ଖ୍ରୀଷ୍ଟଙ୍କ ଶିକ୍ଷା ଅଛି।
천국도 존재하고 지옥도 당연히 존재합니다.
ସ୍ୱର୍ଗ ଓ ନରକର ନିଶ୍ଚିତ ଭାବରେ ଅସ୍ତିତ୍ୱ ଅଛି।
예. 내 눈이 범죄케 하거든 그걸 없이 하고서라도 지옥으로 가지 마라.
ଯଦି ତୁମ୍ଭ ଚକ୍ଷୁ ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ପକାଅ, ଯାହାଦ୍ୱାରା ତୁମେ ନରକରେ ପକା ନଯାଅ।
그 말씀에 담겨 있는 그리스도의 그 애절한 중심을 들여다볼 줄 아셔야 되겠습니다.
ଆମମାନଙ୍କୁ ଏହି ବାକ୍ୟରେ ଅନ୍ତର୍ଗତ ଖ୍ରୀଷ୍ଟଙ୍କର ଉତ୍ସୁକ ହୃଦୟକୁ ବୁଝିବା ଉଚିତ।
이제 행위대로 가는 천국과 지옥이 있게 됐으니까 천국 가는 행위를 할 수 있는 우리가 되어야 되겠습니다.
ପ୍ରତ୍ୟେକଙ୍କ କର୍ମ ଅନୁସାରେ ତାହାକୁ ସ୍ୱର୍ଗ ବା ନରକ ପ୍ରେରଣ କରାଯିବ। ଏଥିପାଇଁ ଆମମାନଙ୍କୁ ସ୍ୱର୍ଗରେ ପ୍ରବେଶ କରିବା ଯୋଗ୍ୟ ଭଲ କର୍ମ କରିବା ଉଚିତ।
혹여 지옥으로 가는 어떤 행실을 하면 그 면에도 빨리 돌이켜야 됩니다.
ଆଉ ଯଦି କେହି ଏପରି ସଦସ୍ୟ ଅଛନ୍ତି ଯେ ନରକ ଯୋଗ୍ୟ କର୍ମ କରୁଅଛି, ତେବେ ଆମମାନଙ୍କୁ ଶୀଘ୍ର ତାହାକୁ ସତ୍ୟ ମାର୍ଗରେ ଫେରାଇବାକୁ ଦେବା ଉଚିତ।
그래서 더욱더 의를 행하시고 하나님의 그 뜻을 받들어서 나날이 살아가는 우리의 그 삶이 되어 거룩함과 경건함 속에서 영원한 천국으로 우리 자녀들을 인도해 주시지 않겠습니까?
ଏପରି କରି ଆସନ୍ତୁ ଆମ୍ଭେମାନେ ଆଉ ଅଧିକ ଧର୍ମର କାମ କରିବା। ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ବଞ୍ଚିବା, ତେବେ ପବିତ୍ରତା ଓ ଧାର୍ମିକତାରେ ସ୍ୱର୍ଗ ଆଡ଼କୁ ଆମମାନଙ୍କ ନେତୃତ୍ୱ ହେବ।
예, 안식일을 모르는 자들에게 안식일의 진리도 가르치고, 유월절을 모르는 자들에게는 유월절의 새 언약의 진리도 가르치고, 새 이름을 모르는 자들에게 새 이름의 진리도 가르쳐서 그들로 하여금 아버지 어머님 뜻을 올바르게 또 따라서 영원한 천국까지 그렇게 인도받을 수 있는 이 대열에 함께 동참시켜야 됩니다.
ଯେ ବିଶ୍ରାମ ଦିନ ଜାଣନ୍ତି ନାହିଁ, ତାଙ୍କୁ ବିଶ୍ରାମ ଦିନର ସତ୍ୟ ଶିଖାଇବା। ଯେ ନିସ୍ତାର ପର୍ବ ଜାଣନ୍ତି ନାହିଁ, ତାଙ୍କୁ ନୂତନ ନିୟମର ନିସ୍ତାର ପର୍ବର ସତ୍ୟ ଶିଖାଇବା। ଯେ ନୂତନ ନାମ ଜାଣନ୍ତି ନାହିଁ, ତାଙ୍କୁ ନୂତନ ନାମର ସତ୍ୟ ଶିଖାଇବା, ଯାହାଦ୍ୱାରା ସେମାନେ ପିତା ଓ ମାତାଙ୍କ ଇଚ୍ଛାର ପାଳନ କରିପାରିବେ ଓ ସ୍ୱର୍ଗରେ ତାହାଙ୍କ ନେତୃତ୍ୱ ହୋଇପାରିବ।
그것이 이 시대 성령 시대 아버지 어머니께서 또 바라시는 뜻이기 때문에 너희는 사마리아 땅끝까지 가서 이 소식을 어떻게 하라고요?
ତାହା ପବିତ୍ର ଆତ୍ମାଙ୍କ ଯୁଗରେ ପିତା ଓ ମାତାଙ୍କ ଇଚ୍ଛା ଅଟେ। ସାମରିଆ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ ଓ ଏହି ସମାଚାରକୁ ପହଞ୍ଚାଅ। ପୁଣି ଆଗକୁ କ'ଣ?
다 전하고 가르치고 그리고 지키게 하라.
ଯାହା କିଛି ମୁଁ ତୁମମାନଙ୍କୁ ଆଜ୍ଞା ଦେଇଅଛି, ସେମାନଙ୍କୁ ତାହା ସବୁ ପାଳନ କରିବାକୁ ଶିକ୍ଷା କରାଅ।
내가 너희에게 분부했던 것, 하나님께서 우리에게 분부하신 모든 것은 지옥으로 갈 수밖에 없었던 우리를 지옥으로 갈 수 있도록 만들어주신 이와 같은 그 행위들 아니겠습니까?
ପରମେଶ୍ୱର ଆମମାନଙ୍କୁ ଯାହା କିଛି କରିବାକୁ ଆଜ୍ଞା ଦେଇଛନ୍ତି, ତାହା ଆମମାନଙ୍କ ଯେଉଁମାନେ ନରକରେ ପକାଇ ଦିଆଯିବା ପାଇଁ ନିଯୁକ୍ତ ଥିଲେ, ନେତୃତ୍ୱ ସ୍ୱର୍ଗରେ କରିଥାଏ। ହଁ ନା?
그 새 언약의 진리에 감사함과 기쁜 마음을 가지고 아버지 어머니 길을 또 따를 수 있는 이런 과정을 되시고 또 10억 명, 70억 명이라도 복음을 다 전하시고 또 구원시켜서 영원한 천국까지 나아갈 수 있는 우리 시대의 모든 분들이 되시길 부탁드리면서 말씀 감사합니다.
ଆସନ୍ତୁ ଆମେମାନେ ନୂତନ ନିୟମର ଅନୁସାରେ କୃତଜ୍ଞତା ଆଉ ଖୁସିର ସହିତ ପିତା ଓ ମାତାଙ୍କ ପଥରେ ଚାଲିବା। ଏହି ବର୍ଷ ଆସନ୍ତୁ ଆମେମାନେ 1 ଆରବ ଏବଂ ଏପର୍ଯ୍ୟନ୍ତ କି 7 ଆରବ ଲୋକମାନଙ୍କୁ ପ୍ରଚାର କରିବା ଓ ଅନନ୍ତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ଆପଣଙ୍କୁ ଏହି କାର୍ଯ୍ୟ ପ୍ରୟାସ କରିବା ପାଇଁ କହିବା ସହିତ ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହୁଁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।